Written from switch off. Switch off your mobile or keep it silence and keep inside your pocket or inside your vanity bag. Don't open your mobile.
ଆଉ ଯେପରି ଲେଖା ଅଛି, ଆପଣଙ୍କ ମୋବାଇଲକୁ ବନ୍ଦ କରିକି ରଖନ୍ତୁ, ଆପଣ ବନ୍ଦ କରିକି ନିଜ ପକେଟରେ କିମ୍ବା ଆପଣ ବ୍ୟାଗରେ ରଖନ୍ତୁ, ଆଉ ମୋ ସମ୍ବାଦ ସମୟରେ ତାହାକୁ ଖୋଲନ୍ତୁ ନାହିଁ।
So anyone wants Bible once again? ଆଉ କାହାର ବାଇବେଲ ଦରକାର ଅଛି କି? ହାତ ଉଠେଇଲେ ଆମେ ଦେଇଦେବା। ଓକେ, ଆଉ ଯୋଉମାନେ ନେଇଛନ୍ତି, ଗଲାବେଳେ ବ୍ୟାଗ୍ ଟେବୁଲ ଉପରେ ଥୋଇ ଦେଇକି ଘରକୁ ଯିବେ। ହାଲେଲୁୟା। ଏଟା ଫ୍ରିରେ ଦିଆଯାଏ ନାହିଁ, ଆଜି ପାଇଁ ଦିଆହେଲା। Okay, praise the Lord. We'll turn our Bible to Revelation chapter 2, verses 1 through 5.
ଆମେ ପ୍ରକାଶିତ ତାର ଦ୍ୱିତୀୟ ଅଧ୍ୟାୟ ତାର 1ରୁ 5 ପଦ ପର୍ଯ୍ୟନ୍ତ ଦେଖିବା।
Revelation chapter 2, verses 1 through 5.
ପ୍ରକାଶିତ ତାର ଦୁଇ ଅଧ୍ୟାୟ 1ରୁ 5 ପଦ।
Anyone, I want someone to read out.
ଏଫିସୀ ମଣ୍ଡଳୀର ଦୂତ ନିକଟକୁ ଲେଖ। ସେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରନ୍ତି ଓ ସପ୍ତ ସୁବର୍ଣ୍ଣ ପ୍ରଦୀପ ମଧ୍ୟରେ ଗମନାଗମନ କରନ୍ତି। ସେ ଏହା କହନ୍ତି, ଆମ୍ଭେ ତୁମର କର୍ମ, ପରିଶ୍ରମ ଓ ଧୈର୍ଯ୍ୟ ଜାଣୁ। ପୁଣି ତୁମ୍ଭେ ଯେ ଦୁଷ୍ଟମାନଙ୍କ କ୍ରିୟା ସହି ନ ପାର, ଆଉ ଯେଉଁମାନେ ଆପଣା ଆପଣାକୁ ପ୍ରେରିତ ବୋଲି କହନ୍ତି କିନ୍ତୁ ପ୍ରକୃତରେ ପ୍ରେରିତ ନୁହନ୍ତି, ସେମାନଙ୍କୁ ପରୀକ୍ଷା କରି ମିଥ୍ୟାବାଦୀ ବୋଲି ଚିହ୍ନିଅଛ। ପୁଣି ଧୈର୍ଯ୍ୟ ଧରି ଆମ୍ଭ ନାମ ସକାଶେ କଷ୍ଟ ସହିଅଛ ଓ କ୍ଳାନ୍ତ ହୋଇନାହ, ଏହା ମଧ୍ୟ ଆମେ ଜାଣୁ। ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏଇ କଥା ଅଛି, ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ଏଣୁ କେଉଁଠାରୁ ତୁମ୍ଭର ପତନ ହୋଇଅଛି, ତାହା ସ୍ମରଣ କରି ମନ ପରିବର୍ତ୍ତନ କର ଓ ଆଦ୍ୟ କର୍ମ ସବୁ କର। ନୋହିଲେ ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମ୍ଭେ ତୁମ୍ଭ ନିକଟକୁ ଆସି ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ।
Hallelujah. Everyone say, "Lord, I want to listen to your voice. You speak to me this morning."
ଏହି ଶୁଭ ଦିନରେ ତୁମେ କଥା
ହେ ପ୍ରଭୁ, ତୁମ ବାକ୍ୟ ଦ୍ୱାରା ମତେ କଥା କୁହ।
ମତେ କଥା କୁହ।
ମୁଁ ଶୁଣିବା ପାଇଁ ଚାହୁଁଛି।
ମୁଁ ଶୁଣିବାକୁ ଚାହୁଁଛି।
Today God is speaking to every heart from this passage.
ଆଉ ଆଜି ଏହି ପଦ ପର୍ବ ଦ୍ୱାରା ପ୍ରଭୁ ପ୍ରତ୍ୟେକ ହୃଦୟ କଥା କହିବାକୁ ଚାହୁଁଛନ୍ତି।
We know Revelation, this book is written to the seven churches.
ଆମେ ଜାଣୁଛେ ଏଇ ପ୍ରକାଶିତ ପୁସ୍ତକଟି ସେ ସାତୋଟି ମଣ୍ଡଳୀ ନିମନ୍ତେ ଲେଖାଯାଇଥିଲା।
And it is written in chapter 1.
ଆଉ ଏଠାରେ ପ୍ରଥମ ପୁସ୍ତକରେ ତାହା ଲେଖା ଅଛି।
ପ୍ରଥମ ପର୍ବରେ ଲେଖା ଅଛି ସମସ୍ତ ବିଷୟ।
ପ୍ରଥମ ପର୍ବରେ ଲେଖା ଅଛି।
So the second chapter, when we are starting, it is written to the angel of the church in Ephesus you write.
ଆଉ ଯେତେବେଳେ ଆମେ ଦ୍ୱିତୀୟ ପର୍ବ ଆରମ୍ଭ କରୁଛୁ, ଆମେ ଦେଖୁଛୁ ଯେ ଏହା ଏଫିସ ମଣ୍ଡଳୀ ନିମନ୍ତେ ଲେଖାଯାଇଅଛି।
ଏଫିସି ମଣ୍ଡଳୀର ଦୂତ ନିକଟକୁ ଲେଖ। Hallelujah. And we see God is praising the works of the Ephesian church members.
ଆଉ ଏଠାରେ ପ୍ରଭୁ ସେ ଏଫିସ ମଣ୍ଡଳୀର ସେ ସଭ୍ୟମାନଙ୍କ ନିମନ୍ତେ ସେ ବିଷୟ କହୁଛନ୍ତି।
He is praising for their activities.
ତାଙ୍କର କାର୍ଯ୍ୟକଳାପ ସକାଶେ ତାଙ୍କୁ ସେ ଉତ୍ସାହ ଦଉଛନ୍ତି।
He said, "You all are very good, doing very good."
ଆଉ ସେ କହୁଛନ୍ତି, ତୁମେ ବହୁତ ଉତ୍ତମ କର୍ମ କରୁଛ, ପ୍ରଶଂସା କରୁଛନ୍ତି।
But in verse 5, he is finding one fault.
କିନ୍ତୁ ପଞ୍ଚମ ପଦ ଯେତେବେଳେ ଆମେ ଯାଉଛୁ, ଦେଖୁଛୁ ତାଙ୍କଠାରେ ଗୋଟିଏ ସେ ଭୁଲ ବାହାର କରୁଛନ୍ତି।
And he is trying to correct them.
ଆଉ ସେଇ ବିଷୟକୁ ସେ ସଂଶୋଧନ କରିବା ପାଇଁ ଚାହୁଁଛନ୍ତି।
Chapter 2 and 3 Revelation, it is written to the seven churches. To chapter 2 and chapter 3.
ଆଉ ଦୁଇ ପର୍ବ ଏବଂ ତିନି ପର୍ବ ସେ ସାତୋଟି ମଣ୍ଡଳୀ ବିଷୟରେ ସେ ଲେଖା ଅଛି।
And what is happening in the Bible, in the last book of the Bible, Revelation,
ଆଉ ଯେ ଶେଷ ପୁସ୍ତକ ଯାହାକି ଯୋହନଙ୍କ ପ୍ରକାଶିତ ବାକ୍ୟ, ସେଥିରେ ପ୍ରଭୁ ଏ ବିଷୟ କହୁଛନ୍ତି।
God is trying to rectify in all the churches.
ସବୁ ମଣ୍ଡଳୀମାନଙ୍କୁ ପ୍ରଭୁ ସଂଶୋଧନ କରିବା ପାଇଁ ଚାହୁଁଛନ୍ତି।
Any side they are weak, God wants them to be strong in that area.
ଆଉ ଯେଉଁ ବିଷୟରେ ସେମାନେ ଦୁର୍ବଳ ହେଇଯାଇଛନ୍ତି, ସେଥିରେ ପ୍ରଭୁ ତାଙ୍କୁ ସବଳ କରିବାକୁ ଚାହୁଁଛନ୍ତି।
So if you will read all the seven churches
ଯଦି ଆପଣ ସେଇ ସପ୍ତ ମଣ୍ଡଳୀ ବିଷୟରେ ଆପଣ ଯଦି ପଢିବେ
and you will correct yourself with all the corrections,
ଆଉ ସବୁ ବିଷୟ ନେଇ ଯଦି ଆପଣ ନିଜକୁ ସେଇ ସଂଶୋଧନ କରିବେ,
you will be all right, you will be a great believer.
ଆପଣ ଗୋଟେ ଉତ୍ତମ ବିଶ୍ୱାସୀ ହେଇପାରିବେ।
So we are thinking about Ephesus church.
କିନ୍ତୁ ଏଠାରେ ଆମେ ସେଇ ଏଫିସ ମଣ୍ଡଳୀ ବିଷୟ ଦେଖୁଅଛୁ।
And Ephesus church, they have all the positive qualities they have.
ଆଉ ଏଇ ଏଫିସ ମଣ୍ଡଳୀ ଲୋକଙ୍କ ଠାରେ ସବୁ ଯୋଗାତ୍ମକ ତାଙ୍କର ବିଚାରଧାରା ସବୁ ବିଷୟ ରହିଅଛି।
But one negative thing God is pointing out and scolding them or correcting them.
କିନ୍ତୁ ଗୋଟିଏ ତାଙ୍କଠାରେ ଗୋଟେ ଭୁଲ ବିଷୟ ରହିଛି, ଯାହାକୁ ପ୍ରଭୁ ତାଙ୍କୁ ଗାଳି ଦେଉଛନ୍ତି ଏବଂ ସେଥିରେ ସଂଶୋଧନ କରିବା ପାଇଁ ଚାହୁଁଛନ୍ତି।
As a Logos Fellowship, We have a lot of things to learn from this passage.
ଆଉ ଲୋଗୋସ୍ ଫେଲୋସିପ ମଣ୍ଡଳୀ ହିସାବରେ ଆମକୁ ଏହି ପଦ ପର୍ବରୁ ଅନେକ ବିଷୟ ଶିଖିବାର ଅଛି।
So I want everyone to listen carefully, give your 100% attention this side.
ଆଉ ସେଇଥିପାଇଁ ମୁଁ ଚାହାନ୍ତି ଆପଣ ସମସ୍ତେ ନିଜ 100% ଦେଇ ଧ୍ୟାନ ସହିତ ଶୁଣନ୍ତୁ।
You may come to the church regularly.
ଆପଣ ମଣ୍ଡଳୀକୁ ହେଇପାରେ ପ୍ରତି ରବିବାର ସବୁବେଳେ ଆସୁଥିବେ।
You may know the Bible very, very well.
ଆଉ ବାଇବେଲର ପଦ ପର୍ବକୁ ମଧ୍ୟ ଭଲ ଭାବରେ ଜାଣିଥିବେ, ସ୍ମରଣ ରଖିଥିବେ।
You may be serving in the ministry.
ଆଉ ଆପଣମାନେ ସେବା କାର୍ଯ୍ୟରେ ମାନେ ଆପଣ ଭଲ ଭାବରେ କାର୍ଯ୍ୟ କରୁଥିବେ।
You may be defending the false doctrines.
ଆଉ ଆପଣମାନେ ସେ ଭୁଲ ଶିକ୍ଷା ଗୁଡ଼ିକୁ ମଧ୍ୟ ଆପଣ ଜାଣିପାରୁଥିବେ।
But still there is a possibility to be drift away from the Christ love.
କିନ୍ତୁ ଏତିକି ହେଲା ସତ୍ତ୍ୱେ ମଧ୍ୟ ହେଇପାରେ ଯେ ଆପଣମାନେ ଖ୍ରୀଷ୍ଟଙ୍କର ସେଇ ଯୋଉ ଆଦ୍ୟ ପ୍ରେମ, ସେଥିରୁ ଆପଣମାନେ ଦୂରକୁ ଯାଇପାରି
That is what happened to the Ephesus church.
ସେଇ ସମାନ ବିଷୟ ସେଇ ଏଫିସ ମଣ୍ଡଳୀରେ ଘଟୁଅଛି।
You may be looking very strong believer, very good member, church member, but inside you may be some weaknesses are there.
ଆଉ ବାହିକରେ ଆପଣମାନେ ଗୋଟେ ଦୃଢ ଖ୍ରୀଷ୍ଟିଆନ, ଆପଣମାନେ ଶିକ୍ଷିତ ଏବଂ ଉତ୍ତମ ଆତ୍ମିକରେ ପରିପୂର୍ଣ୍ଣ ଦେଖାଯାଉଥିବେ, କିନ୍ତୁ ଆନ୍ତରିକରେ ଆପଣମାନେ ଖ୍ରୀଷ୍ଟଙ୍କ ପ୍ରେମରୁ ହେଇପାରେ ଦୂରକୁ ଯାଇଥିବେ।
1 to 5 verses, we have read five verses.
ଆଉ ଯେତେବେଳେ ଆମେ ଏ 2 ଅଧ୍ୟାୟରେ 1ରୁ 5 ପଦ ମଧ୍ୟରେ ଆମେ ଦେଖୁଛୁ,
All these verses praising the Ephesus church members.
ଆଉ ସେ ସମସ୍ତ ବିଷୟ ସେ ଏଫିସ ମଣ୍ଡଳୀର ଲୋକମାନଙ୍କୁ ସେ ପ୍ରଶଂସା କରୁଅଛନ୍ତି।
But last verse is pointing out a weakness.
କିନ୍ତୁ ଶେଷ ପଏଣ୍ଟରେ ସେ ତାଙ୍କର ଦୁର୍ବଳତାକୁ ମଧ୍ୟ ଦେଖାଇ ଦେଉଛନ୍ତି।
So, my dear church, it is not what we are looking outwardly.
କିନ୍ତୁ ସେଇଥିପାଇଁ ପ୍ରିୟ ମଣ୍ଡଳୀ, ଆମେ ଏହା ଯେ ବାହ୍ୟିକ ବିଷୟ ଦେଖିବା ତାହା ନୁହେଁ।
God is looking to our hearts.
କିନ୍ତୁ ପ୍ରଭୁ ଆମମାନଙ୍କର ଅନ୍ତଃକରଣକୁ ଦେଖନ୍ତି।
Look at verse 1.
1 number ପଦ ଦେଖନ୍ତୁ।
Everyone, I have given you Bible. Everyone should see your Bible. Read verse 1, everyone.
ଆମେ ସମସ୍ତେ ତାର 1 ନମ୍ବର ପଦକୁ ପଢିବା।
Come on, one, two, three, start. To the angel of the church in Ephesus write, "These are the words of him who holds the seven stars in his right hand and walks among the seven golden stars." The letter is written to the angel of Ephesus church.
ଆଉ ଏଠାରେ ଏହି ପତ୍ରଟି ଏଫିସ ମଣ୍ଡଳୀର ଦୂତ ନିକଟକୁ ଲେଖାଯାଇଅଛି।
Who is the angel?
ଆଉ ସେଇ ଦୂତ ଜଣକ କିଏ ଅଟନ୍ତି?
He is writing to.
ଯାହାକୁ ଲେଖାଯାଇଅଛି।
Maybe he is the pastor,
ହେଇପାରେ ସେ ପାଳକ ହେଇପାରନ୍ତି, ମଣ୍ଡଳୀର ନେତୃବୃନ୍ଦ ହେଇପାରନ୍ତି,
maybe the leaders of the church, those who are bringing the message of God to the church,
ଆଉ ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ମଣ୍ଡଳୀ ମଧ୍ୟକୁ ଦେଉଛନ୍ତି,
taking care of Ephesus church.
ଆଉ ଯେଉଁମାନେ ଏଫିସ ମଣ୍ଡଳୀର ଯତ୍ନ ନେଉଛନ୍ତି।
Before that, anyone knows about Ephesus church?
ଆଉ ଆପଣମାନଙ୍କ ମଧ୍ୟରୁ କିଏ ଆଗରୁ ଏଫିସ ମଣ୍ଡଳୀ ବିଷୟରେ ଜାଣିଥିଲେ କି, ଶୁଣିଥିଲେ?
Who is the pastor of Ephesus church?
ଏଫିସ ମଣ୍ଡଳୀର ପାଳକ କିଏ ଥିଲେ?
Timothy is the pastor of Ephesus church.
ତୀମଥି ସେ ଏଫିସ ମଣ୍ଡଳୀର ପାଳକ ଥିଲେ।
John, he visited frequently.
ଆଉ ଯୋହନ ତାକୁ ବେଳେ ବେଳେ ଥିଲେ ଭେଟିବାକୁ ଯାଉଥିଲେ।
ବାରମ୍ବାର ସେ visit କରୁଥିଲେ। And it was established by Apostle Paul.
ଆଉ ସେଇ ମଣ୍ଡଳୀ ଯାହାକି ପ୍ରେରିତ ପାଉଲଙ୍କ ଦ୍ୱାରା ଗଠିତ ହେଇଥିଲା।
Frequently he is visiting and he is advising them.
ଆଉ ସବୁବେଳେ ସେ ସେଇ ସ୍ଥାନକୁ ଯାଇ ସେ ଲୋକମାନଙ୍କୁ ପରାମର୍ଶ ଦଉଥିଲେ, ତାଙ୍କୁ ମାର୍ଗଦର୍ଶନ କରୁଥିଲେ।
And verse 1 says,
ଏବଂ 1 ନମ୍ବର ପଦ କୁହେ,
"These are the words of him who holds the seven stars in his right hand and walks among the seven golden lampstands."
ଯେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରନ୍ତି ଓ ସପ୍ତ ସୁବର୍ଣ୍ଣ ପ୍ରଦୀପ ମଧ୍ୟରେ ଗମନାଗମନ କରନ୍ତି।
Church, look at here.
ମଣ୍ଡଳୀ,
Who is this person?
ତେବେ ଏହି ବ୍ୟକ୍ତି ଜଣକ କିଏ ଅଟନ୍ତି ଆମେ ଦେଖିବା।
Who is the person holding seven stars in his right hand and walking among the seven golden stars?
କିଏ ତାଙ୍କର ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରନ୍ତି ଓ ସପ୍ତ ସୁବର୍ଣ୍ଣ ପ୍ରଦୀପ ମଧ୍ୟରେ ଗମନାଗମନ କରନ୍ତି?
Anyone find out from chapter 1?
1 number
ଏକ ପର୍ବରୁ ବାହାର କରି ମତେ କୁହନ୍ତୁ। I have the answer, but I want you all to find out the answer. Who is that holding the seven stars? Someone read that verse 13, chapter 1, 13. 1ର 13 ପଦ।
ଯେଉଁଠାରେ ଶୈତାନର ସିଂହାସନ।
1ର 13।
ପୁଣି ସେହି ପ୍ରଦୀପ ଗୁଡ଼ିକର ମଧ୍ୟସ୍ଥଳରେ ମନୁଷ୍ୟ ପୁତ୍ରଙ୍କର ସଦୃଶ ଜଣେ ବ୍ୟକ୍ତି।
ମନୁଷ୍ୟ ପୁତ୍ରଙ୍କର ସଦୃଶ ଜଣେ ବ୍ୟକ୍ତି।
ସେ ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ ଓ ବକ୍ଷସ୍ଥଳରେ ସୁବର୍ଣ୍ଣ ପଟୁକା ଦ୍ୱାରା ବେଷ୍ଟିତ।
ହଁ, ଆଉ ସେ ଲେଖା ଅଛି କି ସାତଟି ତାରା ଧରିଛନ୍ତି ବୋଲି, ନକ୍ଷତ୍ର।
ତାହାଙ୍କ ମସ୍ତକ ଓ କେଶ ହିମତୁଲ୍ୟ ଶୁଭ୍ର ଅଗ୍ନିଶିଖା ସଦୃଶ।
Okay, so if you will read verse 12 and 13, it is written, is the Son of Man.
ଆଉ ଯଦି ଆମେ ଏହି 12-13 ପଦ ଦେଖିବା, ସେଟା ଲେଖା ଅଛି ମନୁଷ୍ୟ ପୁତ୍ର।
Who is Son of Man?
ମନୁଷ୍ୟ ପୁତ୍ର କିଏ ଅଟନ୍ତି?
It is Jesus.
ଏହା ଯୀଶୁ ଖ୍ରୀଷ୍ଟ।
Look at verse 1 again.
ଆଉ ଥରେ 1 ନମ୍ବର ପଦକୁ ଦେଖନ୍ତୁ।
These are the words of him who holds the seven stars in his right hand and walks among the seven golden lampstands.
ଏଫିସ ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରନ୍ତି ଓ ସପ୍ତ ସୁବର୍ଣ୍ଣ ପ୍ରଦୀପ ମଧ୍ୟରେ ଗମନାଗମନ କରନ୍ତି।
What is this seven star?
ଆଉ ଏହି ସପ୍ତ ନକ୍ଷତ୍ର କଣ ଅଟେ?
And what is that golden lampstand?
ଆଉ ସେ ସପ୍ତ ସୁବର୍ଣ୍ଣ ପ୍ରଦୀପ କଣ ଅଟେ?
ପ୍ରଦୀପ ସବୁ କଣ? Chapter 1 verse 20. 1ର 20 ବାଇବେଲରେ ଲେଖା ଅଛି ତାର ଅର୍ଥ ସବୁ। 1ର 20 ପଢି ଦିଅନ୍ତୁ ଜଣେ ଜୋରସେ।
ଦକ୍ଷିଣ ହସ୍ତରେ ଯେଉଁ ସପ୍ତ ନକ୍ଷତ୍ର ଦେଖିଲ, ସେଥିର ଓ ସପ୍ତ ସୁବର୍ଣ୍ଣ ପ୍ରଦୀପର ନିଗୂଢ଼ ତତ୍ତ୍ୱ ଏହି। ସେହି ସପ୍ତ ନକ୍ଷତ୍ର ସପ୍ତ ମଣ୍ଡଳୀର
ହଁ, ସପ୍ତ ନକ୍ଷତ୍ର କଣ? ସପ୍ତ ମଣ୍ଡଳୀର ଦୂତଗଣ, ଏଞ୍ଜେଲ୍ସ।
ଓ ସପ୍ତ ପ୍ରଦୀପ ସପ୍ତ ମଣ୍ଡଳୀ ଅଟନ୍ତି।
ସପ୍ତ ପ୍ରଦୀପ ସପ୍ତ ମଣ୍ଡଳୀ ଅଟନ୍ତି। Hallelujah, hallelujah. So look at here.
ଆଉ ଏଟା ଦେଖନ୍ତୁ।
These are the words of him who holds the seven stars in his right hand. Who is holding the seven stars?
କିଏ ସେ ତାଙ୍କର ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରନ୍ତି?
Son of Man, that is Jesus Christ.
ମନୁଷ୍ୟ ପୁତ୍ର, ସେ ଯିଏକି ଯୀଶୁ ଖ୍ରୀଷ୍ଟ।
What is the seven star?
ଆଉ ସେ ସପ୍ତ
Pastor of seven churches.
ସାତ ମଣ୍ଡଳୀର ସେ ସାତଟି ପାଳକ।
Angels of the seven churches.
ଆଉ ସାତଟି ମଣ୍ଡଳୀର ସେ
And Bible says he walks among the seven golden lampstands.
ଏବଂ ବାଇବେଲ ପ୍ରକାଶ କରେ, ସେ ସପ୍ତ ସୁବର୍ଣ୍ଣ ପ୍ରଦୀପ ମଧ୍ୟରେ ଗମନାଗମନ କରନ୍ତି।
Who is walking among the lampstand?
ଆଉ ସେ ପ୍ରଦୀପ ମଧ୍ୟରେ କିଏ ଗମନାଗମନ କରୁଛନ୍ତି?
Son of Man, Jesus Christ.
ମନୁଷ୍ୟ ପୁତ୍ର ଯୀଶୁ ଖ୍ରୀଷ୍ଟ।
What is lampstand?
ଆଉ ଏଠାରେ ସେ ସୁବର୍ଣ୍ଣ ପ୍ରଦୀପ କଣ ଅଟେ?
ସୁବର୍ଣ୍ଣ ପ୍ରଦୀପ କଣ ଅଟେ? ସପ୍ତ ମଣ୍ଡଳୀ ଅଟେ। ହାଲେଲୁୟା। ସେଇ ସମୟରେ ଯଦି ଲୋଗୋସ ଫେଲୋସିପ ଥାନ୍ତା ବୋଲେ ସେ ଲୋଗୋସ ଫେଲୋସିପ ବି ଲେଖା ହେଇଥାନ୍ତା। ହାଲେଲୁୟା। 8 ହେଇଥାନ୍ତା, ଆମ ନମ୍ବର 8ରେ ଆସିଥାନ୍ତା। ସୋ ଯଦି ଆଜି ପ୍ରଭୁ ଏଇ ସ୍ଥାନରେ ଅଛନ୍ତି, what he is doing? He is moving around the churches.
ଯଦି ପ୍ରଭୁ ଏହି ସ୍ଥାନରେ ଅଛନ୍ତି, ସେ ମଣ୍ଡଳୀ ମଧ୍ୟରେ ଗମନାଗମନ କରୁଛନ୍ତି।
My dear church, my dear friends, whenever you are reading Bible, try to learn what God wants us to do or what He wants to speak to us.
ଆଉ ପ୍ରିୟ ଭାଇ ଭଉଣୀ, ଆପଣ ଯେତେବେଳେ ବାଇବେଲ ପଢୁଛନ୍ତି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ପ୍ରଭୁ ବାକ୍ୟ ଦ୍ୱାରା ଆପଣମାନଙ୍କୁ କଣ କହିବାକୁ ଚାହୁଁଛନ୍ତି।
What this man is doing?
ଏଇ ବ୍ୟକ୍ତି ଜଣକ କଣ କରୁଛନ୍ତି?
ମଣ୍ଡଳୀ ମଧ୍ୟରେ ଗମନ କରୁଛନ୍ତି। You read the Bible again, you read the Bible.
ଆଉ ଥରେ ବାଇବେଲ ଏକ ପଦ ପଢନ୍ତୁ।
ପଢନ୍ତୁ, ଏକ ପଦ ପଢି ଦିଅନ୍ତୁ। ସମସ୍ତେ ଜୋର ସେ ପଢନ୍ତୁ ଏକ ପଦ। ହଁ। ହଁ, ସପ୍ତ ପ୍ରଦୀପ ମାନଙ୍କ ମଧ୍ୟରେ ଗମନାଗମନ କରନ୍ତି। He walks among the churches.
ଆଉ ସେ ମଣ୍ଡଳୀ ମଧ୍ୟରେ ଗମନାଗମନ କରନ୍ତି।
You all have come to this church, Logos Fellowship.
ଆପଣ ସମସ୍ତେ ଏହି ଲୋଗୋସ ଫେଲୋସିପ ମଣ୍ଡଳୀକୁ ଆସିଅଛନ୍ତି।
8 o'clock you came here. 8 o'clock.
8 ବଜେ ଆପଣମାନେ ଆସିଲେ।
8 ବଜେ ଆପଣମାନେ ସମସ୍ତେ ଆସିଲେ। You supposed to be here by 10, up to 10:30, but I don't know now message is starting, maybe it will go one hour late.
ଆଉ ଆପଣଙ୍କୁ 10:30ରେ ସମାପ୍ତ ହେବାର ଥିଲା, କିନ୍ତୁ ଆଉ ଘଣ୍ଟେ ବଢିପାରେ।
ବଢିପାରେ, because ଏବେ ହିଁ ମେସେଜ ଆରମ୍ଭ ହଉଛି। So what is happening in the church?
ମଣ୍ଡଳୀରେ କଣ ଘଟୁଅଛି?
What does Bible say?
ଏଠାରେ ବାଇବେଲ କଣ କହୁଛି?
Son of Man is walking inside the church.
ମନୁଷ୍ୟ ପୁତ୍ର ମଣ୍ଡଳୀ ମଧ୍ୟରେ ଗମନାଗମନ କରୁଛନ୍ତି।
Whenever you are coming, entering inside the church,
ଆଉ ଯେତେବେଳେ ଆପଣ ମଣ୍ଡଳୀ ମଧ୍ୟକୁ ଆସୁଅଛନ୍ତି,
you should experience the walking of the Son of Man inside the church.
ଆଉ ଆପଣମାନେ ସେ ମନୁଷ୍ୟ ପୁତ୍ର ଯେ ମଣ୍ଡଳୀରେ ଗମନାଗମନ କରୁଛନ୍ତି, ସେ ଅନୁଭୂତି ପାଇବା ଦରକାର।
Whenever we are praising and worshiping the Lord,
ଯେତେବେଳେ ପ୍ରଭୁଙ୍କୁ ଆମେ ଉପାସନା ପ୍ରାର୍ଥନା କରୁଛୁ,
Son of Man is walking among all the believers inside the church.
ଆଉ ମନୁଷ୍ୟ ପୁତ୍ର ସେ ମଣ୍ଡଳୀ ମଧ୍ୟରେ ସବୁଆଡ଼େ ଗମନାଗମନ କରୁଛନ୍ତି।
How many of you involved in the worship? How many of you involved in the worship?
ଆପଣଙ୍କ ମଧ୍ୟରେ କେତେ ଜଣ ସେ ଉପାସନା ମଧ୍ୟରେ ନିଜକୁ ନିୟୋଜିତ କରିଥିଲେ?
Son of Man was walking beside you.
ଆଉ ମନୁଷ୍ୟ ପୁତ୍ର ଆପଣଙ୍କ ମଧ୍ୟରେ ଗମନାଗମନ କରୁଥିଲେ।
Whenever you are worshiping,
ଯେତେବେଳେ ଆପଣମାନେ ଉପାସନା କରୁଛନ୍ତି,
Jesus is moving around you.
ଯୀଶୁ ଆପଣଙ୍କ ମଧ୍ୟରେ ଗମନାଗମନ କରୁଛନ୍ତି।
The Son of Man is walking in the churches, around the churches.
ମନୁଷ୍ୟ ପୁତ୍ର ସେ ମଣ୍ଡଳୀ ମଧ୍ୟରେ ଗମନାଗମନ କରୁଛନ୍ତି।
Whenever we are praying,
ଯେତେବେଳେ ପ୍ରଭୁଙ୍କୁ ପ୍ରଶଂସା କରୁଛୁ ଆମେ, ଯେତେବେଳେ ଆମେ ପ୍ରାର୍ଥନା କରୁଛୁ,
whenever we are praying, Son of Man is moving all in between
ଆଉ ମନୁଷ୍ୟ ପୁତ୍ର ଆମଙ୍କ ମଧ୍ୟରେ ଗମନାଗମନ କରୁଛନ୍ତି।
Whenever we are serving,
ଯେତେବେଳେ ଆମେ ସେବା କରୁଛୁ,
after the church we will have water fellowship or tea fellowship.
ଆଉ ମଣ୍ଡଳୀ ସରିବା ପରେ ଆମେ ସେଠାରେ ପାଣିର ସେ ସହଭାଗିତା କିମ୍ବା ସେ ଆମର ସେ ଚାହାର ସହଭାଗିତା କରୁଛୁ।
ଚାହାର ସହଭାଗିତା, that is also part of our worship.
ତାହା ମଧ୍ୟ ଆମର ଉପାସନାର ଗୋଟେ ଅଂଶ ଅଟେ।
ଗୋଟେ ଅଂଶ ଅଟେ। That time even Jesus is moving all around.
ସେଇ ସମୟରେ ମଧ୍ୟ ଯୀଶୁ ସେ ଗମନାଗମନ କରୁଛନ୍ତି।
You are taking cup of tea and you are talking with some other friend.
ଆପଣ ଚାହା ପିଉଛନ୍ତି ଏବଂ ଅନ୍ୟ ବନ୍ଧୁ ସହିତ କଥା ହଉଛନ୍ତି।
Jesus is moving around you, beside you.
ଆଉ ଯୀଶୁ ସେଇ ସମୟରେ ମଧ୍ୟ ଆପଣଙ୍କ ମଧ୍ୟରେ ଅଛନ୍ତି, ଆପଣଙ୍କ ମଧ୍ୟରେ ଗମନାଗମନ କରୁଛନ୍ତି।
Whenever you are giving offering to the Lord,
ଯେତେବେଳେ ପ୍ରଭୁଙ୍କୁ ଆପଣମାନେ ଦାନ ବକ୍ସରେ ଦାନ ଦଉଛନ୍ତି,
God is going with you.
ଆଉ ପ୍ରଭୁ ମଧ୍ୟ ସେଇ ସମୟରେ ଆପଣଙ୍କ ମଧ୍ୟରେ ଅଛନ୍ତି।
He is watching everything because He is moving all around our service.
ଆଉ ଏହି ସେବା କାର୍ଯ୍ୟ ମଧ୍ୟରେ ପ୍ରଭୁ ଏଇଠାରେ ରହୁଛନ୍ତି।
During our service. So His presence is there in our worship, in our prayer, in our service, in our offering, and in our hearts.
ଆଉ ଯେତେବେଳେ ଆମେ ଉପାସନା କରୁଛୁ, ଯେତେବେଳେ ଆମେ ସହଭାଗିତା ରଖୁଛୁ ଏବଂ ପ୍ରାର୍ଥନା କରୁଛୁ ଏବଂ ଅନ୍ୟାନ୍ୟ କାର୍ଯ୍ୟ କରୁଛୁ ମଣ୍ଡଳୀ ମଧ୍ୟରେ, ପ୍ରଭୁ ଆମଙ୍କ ମଧ୍ୟରେ ରହିଅଛନ୍ତି।
During all the church service, people see outwardly, but Jesus is looking at your heart.
ଆଉ ଏ ମଣ୍ଡଳୀର ସେବା କାର୍ଯ୍ୟ ସହଭାଗିତା ସମୟରେ ଲୋକମାନେ ବାହ୍ୟିକ ବିଷୟ ଦେଖାଉଛନ୍ତି, କିନ୍ତୁ ପ୍ରଭୁ ଆମଙ୍କର ମଧ୍ୟରେ ଅନ୍ତର ବିଷୟକୁ ଦେଖାଉଛନ୍ତି।
It is like a big patient who is looking very good, but inside he is very much rotten. A good person, when he goes to doctor and the doctor diagnoses, a heart doctor, cardiologist, then he will say, "You have this problem." But outwardly looking very good. We are such kind of believers.
ଆଉ ଏପରି ଯେ ଗୋଟେ ବ୍ୟକ୍ତି ସହିତ ତୁଳନା କରିପାରିବେ ଯେ ବାହ୍ୟିକରେ ଅତି ସୁନ୍ଦର, ସୁସ୍ଥ ସବଳ ଦେଖାଯାଉଥିବେ, କିନ୍ତୁ ଯେତେବେଳେ ତାଙ୍କୁ ଡାକ୍ତର ପରୀକ୍ଷା କରିବେ, ତାଙ୍କର ହୃଦୟର ସମସ୍ୟା ଥିବ, ଅନ୍ୟାନ୍ୟ ଶାରୀରିକ ସମସ୍ୟା ଥିବ, ସେହିପରି ଅଟେ।
Why Jesus is watching and moving all around us?
କାହିଁକି ପ୍ରଭୁ ଆମକୁ ଦେଖୁଅଛନ୍ତି ଏବଂ ଆମଙ୍କ ମଧ୍ୟରେ ଗମନାଗମନ କରୁଛନ୍ତି?
During our church service, why Jesus is moving all around?
ଆଉ ମଣ୍ଡଳୀର ସେ ସଭା ମଧ୍ୟରେ କାହିଁକି ପ୍ରଭୁ ଆମଙ୍କ ମଧ୍ୟରେ ଗମନାଗମନ କରୁଛନ୍ତି?
Because Jesus is the head of the church.
କାରଣ ଯୀଶୁ ହେଉଛନ୍ତି ମଣ୍ଡଳୀର ମସ୍ତକ।
This church belongs to only Jesus.
ଏହି ମଣ୍ଡଳୀ କେବଳ ଯୀଶୁଙ୍କର ହିଁ ଅଟେ।
This church is not belong to any pastor.
ତାଙ୍କର ମଣ୍ଡଳୀ କୌଣସି ପାଳକର ନୁହେଁ।
This church is not belonging to any leaders.
କୌଣସି ନେତାମାନଙ୍କର ନୁହେଁ।
This church is not belonging to any choir group.
କୌଣସି ସେ ଉପାସକ ଦଳର ନୁହେଁ।
This church is not belonging to anyone but only Jesus Christ.
ଏହି ମଣ୍ଡଳୀ କାହାରିର ନୁହେଁ, କିନ୍ତୁ ସେଇ ଯୀଶୁ ଖ୍ରୀଷ୍ଟଙ୍କର ହିଁ ଅଟେ।
Jesus is the head of the church.
ଆଉ ସେଇଥିପାଇଁ ଯୀଶୁ ହେଉଛନ୍ତି ମଣ୍ଡଳୀର ମସ୍ତକ।
So whenever we are coming and worshiping in the church,
ଆଉ ସେଇଥିପାଇଁ ଯେତେ ମଣ୍ଡଳୀକୁ ଆସି ଆମେ ଉପାସନା କରୁଛୁ,
whenever we are involving in the church,
ମଣ୍ଡଳୀ ମଧ୍ୟ ଯେତେବେଳେ ଆପଣ ଅଂଶଗ୍ରହଣ କରୁଛନ୍ତି,
do not see what people are thinking about you, but think about what the Son of Man who is moving around us, what he is thinking about my heart.
ଆଉ ଲୋକମାନେ ଆପଣଙ୍କ ବିଷୟରେ କଣ ଦେଖାଉଛନ୍ତି, କଣ ଚିନ୍ତା କରୁଛନ୍ତି, ସେଥିରେ ବ୍ୟସ୍ତ ହୁଅନ୍ତୁ ନାହିଁ, କିନ୍ତୁ ଯୀଶୁ ଆପଣଙ୍କୁ କିପରି ଦେଖାଉଛନ୍ତି, ଆପଣଙ୍କୁ କଣ ଚାହୁଁଛନ୍ତି, ତାହା ଦେଖନ୍ତୁ।
Because the reason is during our church worship, Jesus is moving all around.
କାରଣ ମଣ୍ଡଳୀର ସେବା କାର୍ଯ୍ୟ ମଧ୍ୟରେ ଯୀଶୁ ହିଁ ଏହି ସ୍ଥାନରେ ଗମନାଗମନ କରୁଛନ୍ତି।
Once again, look at the Bible in verse 1. Read out.
ଆଉ ଥରେ ସେଇ 2 ଅଧ୍ୟାୟରେ ଏକ ପଦ ଆପଣମାନେ ପଢନ୍ତୁ।
Read out loudly, anyone in Odia. ଏଫିସି ମଣ୍ଡଳୀ ନିକଟକୁ ଲେଖ।
ଯେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ
ହଁ, ଦକ୍ଷିଣ ହସ୍ତରେ କଣ ଧରିଛନ୍ତି? ସପ୍ତ ନକ୍ଷତ୍ର। Everyone say, ସପ୍ତ ନକ୍ଷତ୍ରକୁ ହସ୍ତରେ ଧରିଛନ୍ତି। What is ନକ୍ଷତ୍ର? What is the star? Star କଣ? ପାଷ୍ଟର। ପାଷ୍ଟରକୁ କୋଉଠି ରଖିଛନ୍ତି? ତା ହାତରେ ଧରିଛନ୍ତି। ହାଲେଲୁୟା। ଯିଏ ଲିଡିଂ କରୁଛି ୱର୍ସିପ, ତାକୁ ହାତରେ ଧରିଛନ୍ତି। ଯିଏ ପ୍ରେୟର ଲିଡିଂ କରୁଛି, ଯିଏ ୱର୍ସିପ ଲିଡିଂ କରୁଛି, ଯିଏ କଏର ଅଛି, ଲିଡର ମାନଙ୍କୁ ସେ ହାତରେ ଧରିଛନ୍ତି। The star ମାନଙ୍କୁ ସେ ହାତରେ ଧରିଛନ୍ତି। Who? The Son of Man, Jesus. ଯୀଶୁ ଏଟା ଧରିଛନ୍ତି। Then what he is doing? ହଁ, ତାପରେ କଣ କରୁଛନ୍ତି?
ଓ ସପ୍ତ ସୁବର୍ଣ୍ଣ ପ୍ରଦୀପ ମଧ୍ୟରେ ଗମନାଗମନ କରନ୍ତି।
ପ୍ରଦୀପ ମଧ୍ୟରେ ଗମନ କରୁଛନ୍ତି। What is that Pradeep? Lampstand କଣ? ଚର୍ଚ୍ଚ। ମଣ୍ଡଳୀ ଭିତରେ ପାଷ୍ଟରଙ୍କୁ, ଲିଡରକୁ ହାତରେ ଧରି ଗମନାଗମନ କରୁଛନ୍ତି। Hallelujah. Whenever we are coming to the church, Jesus is moving around you, with you, inside you and among you, and he wants to minister you because he is holding the pastor, he is holding the leader in his hand, and he wants to talk to you. Hallelujah.
ଯେତେବେଳେ ଆପଣମାନେ ମଣ୍ଡଳୀକୁ ଆସୁଛନ୍ତି, ଯୀଶୁ ଆପଣଙ୍କର ଅନ୍ତରରେ, ଆପଣଙ୍କର ମଧ୍ୟରେ, ଆପଣଙ୍କ ଚାରିପାର୍ଶ୍ୱରେ ସେ ଗମନାଗମନ କରୁଛନ୍ତି। କାରଣ ସେ ଯେତେବେଳେ ପାଳକମାନେ ଏବଂ ନେତୃବୃନ୍ଦମାନେ ଯେତେବେଳେ ମଣ୍ଡଳୀ ନେତୃତ୍ୱ ନେଉଛନ୍ତି, ସେମାନଙ୍କୁ ସେ ହସ୍ତରେ ଧରିଅଛନ୍ତି।
Now look at verse 2 and 3, because I don't have time, so I will rush through.
ଟାଇମ୍ ନାହିଁ, ମୁଁ ଜଲ୍ଦି ଜଲ୍ଦି ଦୌଡ଼ିବି। 2 ଏବଂ 3 ପଦ କେହି ଜଣେ।
ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ, ପରିଶ୍ରମ ଓ ଧୈର୍ଯ୍ୟ ଜାଣୁ। ପୁଣି ତୁମ୍ଭେ ଯେ ଦୁଷ୍ଟମାନଙ୍କ କ୍ରିୟା ସହି ନ ପାର, ଆଉ ଯେଉଁମାନେ ଆପଣା ଆପଣାକୁ ପ୍ରେରିତ ବୋଲି କହନ୍ତି, କିନ୍ତୁ ପ୍ରକୃତରେ ପ୍ରେରିତ ନୁହନ୍ତି, ସେମାନଙ୍କୁ ପରୀକ୍ଷା କରି ମିଥ୍ୟାବାଦୀ ବୋଲି ଚିହ୍ନିଅଛ। ପୁଣି ଧୈର୍ଯ୍ୟ ଧରି ଆମ ନାମ ସକାଶେ କଷ୍ଟ ସହିଅଛ ଓ କ୍ଳାନ୍ତ ହୋଇନାହ, ଏହା ମଧ୍ୟ ଆମ୍ଭେ ଜାଣୁ।
Praise the Lord. God is looking at their good deeds.
ଆଉ ଏଠାରେ ପ୍ରଭୁ ତାଙ୍କର ଉତ୍ତମ କର୍ମକୁ ଦେଖାଉଛନ୍ତି।
Jesus is moving all around the church and he watching at their hearts.
ଆଉ ଯୀଶୁ ଏହି ମଣ୍ଡଳୀ ମଧ୍ୟରେ ଗମନାଗମନ କରୁଅଛନ୍ତି, ପ୍ରତ୍ୟେକ ହୃଦୟକୁ ସେ ଦେଖୁଅଛନ୍ତି।
Then what is saying? He knows about your deeds.
ଆଉ ସେ କଣ କହୁଛନ୍ତି? ସେ ତୁମମାନଙ୍କ କର୍ମ ଜାଣନ୍ତି ବୋଲି କହନ୍ତି।
You are coming to the church.
ଆପଣ ମଣ୍ଡଳୀକୁ ଆସୁଅଛନ୍ତି।
You are praising and worshiping.
ଉପାସନା, ଧନ୍ୟବାଦ, ପ୍ରଶଂସା କରୁଛନ୍ତି।
Or you sacrificed a lot.
ଆଉ ବହୁତ ବିଷୟ ଆପଣମାନେ ଉତ୍ସର୍ଗ କରୁଅଛନ୍ତି।
Nobody is noticing you.
କେହି ଆପଣଙ୍କୁ ଦେଖୁନାହାନ୍ତି।
ଆପଣମାନେ ମନେ ମନେ ଭାବିବେ, ମୁଁ ତ ସେ ଭିବିଏସ୍ କୁ ଗଲି, ଏତେ ସେବା କଲି, ଏତେ କାମ କଲି, କେହି ମତେ ଟିକେ ପଚାରିଲେ ନାହିଁ, କେହି ଗୋଟେ ଦେଲେ ନାହିଁ। Jesus is noticing that. ପ୍ରଭୁ ଦେଖୁଛନ୍ତି। ଆମେ ତୁମର କର୍ମ ଜାଣୁ, ଯୀଶୁ କହୁଛନ୍ତି। ଲୋକେ ଜାଣନ୍ତୁ ନ ଜାଣନ୍ତୁ, କିଛି ପରବା ନାହିଁ। ହାଲେଲୁୟା। ପ୍ରଭୁ ଜାଣିଲେ ଜାଣିଛି। Hallelujah. Whatever you are doing, God is noticing.
ଆପଣ ଯାହା କିଛି କରନ୍ତି, ପ୍ରଭୁ ତାହା ଦେଖନ୍ତି।
Jesus says, "I know your work. I know your deeds."
ଆଉ ଯୀଶୁ କହନ୍ତି, ମୁଁ ତୁମର କର୍ମ ଜାଣେ, ତୁମଙ୍କର ବିଷୟ ସବୁ ଜାଣେ।
People may not notice us,
ଆଉ ଲୋକମାନେ ଆମକୁ ବୋଧେ ଦେଖିପାରିନାହାନ୍ତି,
but God, Jesus is noticing.
କିନ୍ତୁ ଯୀଶୁ ଦେଖିଅଛନ୍ତି।
କିଏ ଜାଣିଥିଲା ସେ ବିଧବା ଦୁଇଟା ମୁଦ୍ରା ପକେଇବ ବୋଲି? ଯୀଶୁ ଅଛି ଦେଖିଲେ, ଅନ୍ୟମାନେ ଦେଖିପାରିନଥିଲେ। କାହିଁକି? ଅନ୍ୟମାନଙ୍କୁ ନୋଟ ଖାଲି ଦେଖାଯାଉଥିଲା, ବଡ଼ ବଡ଼ କଡ଼ା କଡ଼ା ନୋଟ, ନୂଆ ନୂଆ ନୋଟ ଦେଖାଉଥିଲା। କିନ୍ତୁ ଯୀଶୁ ଦେଖୁଥିଲେ ସେ ଦୁଇଟି ଅଦଲି, ଦୁଇଟି ମୁଦ୍ରା। That is what God's eye is. ସେଇ ପ୍ରକାର ପ୍ରଭୁଙ୍କର ଚକ୍ଷୁ, ସେ ସବୁ ଦେଖୁଛନ୍ତି। ଆଉ କହିଲେ, ମୁଁ ଦେଖିଲି ଏଇଟା ସମସ୍ତଙ୍କଠୁ ବେଶୀ ଦେଲା। Why? Because he knows the heart of the people. He knows what your deeds are, what your deeds are. He understands.
ଆଉ ଆପଣଙ୍କ କର୍ମ ଗୁଡ଼ିକ କଣ ଅଟେ, ପ୍ରଭୁ ହିଁ ଜାଣନ୍ତି।
Look at here about the Ephesians deeds.
ଆଉ ଏଠାରେ ଏଫିସ ମଣ୍ଡଳୀ
ଏଫିସ ମଣ୍ଡଳୀର କାମ ସବୁ ବିଷୟରେ ଦେଖ। Number one is they work very hard.
ଆଉ ସେମାନେ ଅଧିକ ପରିଶ୍ରମ କରନ୍ତି।
It is written, look at verse 2.
2 ପଦ ଦେଖନ୍ତୁ।
I know your deeds, you hard work and your perseverance.
ଆମେ ତୁମର କର୍ମ, ପରିଶ୍ରମ ଓ ଧୈର୍ଯ୍ୟ ଜାଣୁ।
They are hardworking people.
ଆଉ ସେମାନେ କଠିନ ପରିଶ୍ରମୀ ଲୋକମାନେ।
They serve faithfully.
ଆଉ ସେମାନେ ନିସ୍ୱାର୍ଥପର ହୋଇ ସେବା କରୁଥିଲେ।
My dear church, sometimes good ministry, true ministry is very tiring.
ଆଉ ପ୍ରିୟ ବନ୍ଧୁମାନେ, ବେଳେ ବେଳେ ଉତ୍ତମ ସେବା କାର୍ଯ୍ୟ ତା ବହୁତ ଝାଳ ବୋହିଦେବ।
ଝାଳ ବୋହିଦେବ। ସଚ୍ଚୋଟ ମିନିଷ୍ଟ୍ରି ଝାଳ ବୋହିଯିବ। ସଚ୍ଚୋଟ ମିନିଷ୍ଟ୍ରି ଜଣା ପଡ଼ିବ, ଥକିଯିବେ ଆପଣ। ଆପଣ ଜାଣିପାରିବେ ନାହିଁ ଏଇ ପରିଶ୍ରମ। ଲୋକେ ସେଟାକୁ ଦେଖିବେ, ଲୋକେ ଜାଣିପାରିବେ ନାହିଁ। Only Jesus ଖାଲି ଦେଖିପାରିବେ। Jesus is noticing this all. You are working very hard. You are working faithfully.
ଆପଣ ବିଶ୍ୱସ୍ତ ଭାବେ, କଠିନ ଭାବେ ପରିଶ୍ରମ କରୁଥିବେ।
And it is costing a lot to you, but nobody is noticing you.
ଆଉ ଏହା ଆପଣଙ୍କୁ ବହୁତ ମୂଲ୍ୟ ଦେବାକୁ ପଡିଥିବ, କିନ୍ତୁ ଲୋକମାନେ ଆମକୁ ତାହା ଜାଣିପାରୁନଥିବେ।
You cost your time, you cost your energy, you sacrifice a lot of things.
ଆଉ ଆପଣମାନେ ବହୁତ ବିଷୟ ଉତ୍ସର୍ଗ କରିଥିବେ, ଆପଣଙ୍କର ସମୟ, ଆପଣଙ୍କ ଅର୍ଥ ଏବଂ ଅନ୍ୟାନ୍ୟ ବି ବହୁତ ବିଷୟ ଆପଣମାନେ ଉତ୍ସର୍ଗ କରିଥିବେ।
Sacrifice କୁ ଲୋକମାନେ ବୁଝିପାରିବେ ନାହିଁ। ଆପଣମାନେ କେତେ ଜଣ ଜାଣି ବି ନଥିଲେ ଆପଣଙ୍କର ଭିବିଏସ୍ ହେଲା ବୋଲି। ଆପଣମାନେ ବିଶ୍ୱାସ କରୁଛନ୍ତି, 6:20, 6:20 ସକାଳୁ ଅନେକ ଶୋଇଥିବେ। ଆମର ଟିଚର ମାନେ ସବୁ ଗାଧା ପଡ଼ା ରେଡି ହେଇକି, ଘରେ ରୋଷେଇ ସାରିକି, ଛୁଆମାନଙ୍କୁ ଡ୍ରେସଅପ୍ କରିକି 6:20ରେ ହାଜର। କଣ ତାଙ୍କ ପାଇଁ ନିଦ ନାହିଁ, ତାଙ୍କ ପାଇଁ ଛୁଆ ପିଲା ନାହିଁ, ତାଙ୍କ ପାଇଁ ପରିବାର ନାହିଁ? କିଏ ଜାଣୁଛି? ମଣ୍ଡଳୀର କେହି ଜାଣିପାରୁନାହାନ୍ତି, କିନ୍ତୁ ପ୍ରଭୁ ଦେଖୁଛନ୍ତି। Hallelujah. God is noticing everything. How much you are laborious, how much you are working hard. God is noticing everything.
ଆଉ କିପରି ଆପଣମାନେ ପରିଶ୍ରମ କରୁଛନ୍ତି, କଠିନ କାର୍ଯ୍ୟ କରୁଛନ୍ତି, ପ୍ରଭୁ ତାହା ଦେଖୁଛନ୍ତି।
କେହି ତାଙ୍କୁ ଗୋଟେ ଟଙ୍କାଟେ ବି ଉପହାର ଦେଇନୁ ଆମେ। କେହି ବି ପାଇଲ କି କିଛି ଉପହାର? କେହି ଗୋଟେ ଟଙ୍କାଟେ ହେଲେ ଦେଲେ କି? କେହି ଦେଇନାହାନ୍ତି। କେହି ଗୋଟେ କିଛି ଦେଇନାହାନ୍ତି। Jesus is watching. ପ୍ରଭୁ ଦେଖୁଛନ୍ତି। କିଏ ଦେବ? କାହାର ଅଛି ଯେ କିଏ ଦେବ? କାହାର କାମ ଯେ କିଏ ଦେବ? ସେମାନେ ତ ପ୍ରଭୁଙ୍କର କାମ ବୋଲି କରୁଛନ୍ତି, ମାନେ ପ୍ରଭୁ ହିଁ ସେମାନଙ୍କୁ ଦେବେ। ପ୍ରଭୁଙ୍କର କାମ ବୋଲି ଆନାଉନ୍ସ କରାହେଲା, ଯେ କେହି ଫ୍ରି ୱିଲ୍ରେ ସେବା ଦେବା ପାଇଁ ଇଚ୍ଛା, ବାହାରି ଆସ, ଯେକୌଣସି କାମ ଆପଣଙ୍କୁ ଦିଆଯିବ।
ସେବା କରିବା ପାଇଁ ବହୁତ ଦୌଡ଼ି ଆସିଲେ ଏବଂ ଠିକ୍ 6:20, ବିଶ୍ୱାସ କରନ୍ତୁ, 6ଟା 20ରେ ବହୁତ ଲୋକ ଶୋଇଥିବେ। ମୁଁ ଅନେକ ଲୋକକୁ ଦେଖିଛି, 7ଟା ଅଧେ ପର୍ଯ୍ୟନ୍ତ, ଏ 6ଟା ଅଧେ, 7ଟା ପର୍ଯ୍ୟନ୍ତ ଲୋକେ ଶୋଇଥିବାର ଆମେ ଜାଣୁଛୁ। ଆଉ ଏସ୍ପେଶାଲି ଖରା ବେଳେ, ଛୁଟି ବେଳେ, ଖରା କାଳରେ ଜଲ୍ଦି ନିଦ ଆସେ ନାହିଁ, ସକାଳ ବେଳକୁ ବେଶୀ ନିଦ ହୁଏ। ଆଉ ସେତେବେଳକୁ ସବୁ କାମ ସାରିକିରି ଆମର ମହିଳାମାନେ ସମସ୍ତେ ଫେରନ୍ତି। Hallelujah. I very much happy for that. ବହୁତ ଖୁସି ଲାଗୁଛି। And God is watching all your efforts. ପ୍ରଭୁ ସମସ୍ତ ପରିଶ୍ରମକୁ ପ୍ରଭୁ ଦେଖୁଛନ୍ତି। Hallelujah. The real ministry, you are costing your energy, you are costing your time, your every details you are sacrificing, and God is looking at everything.
ଆଉ ପ୍ରକୃତ ସେବା କାର୍ଯ୍ୟରେ ଆପଣମାନେ ଆପଣଙ୍କ ବହୁମୂଲ୍ୟ ସମୟ, ବହୁମୂଲ୍ୟ ଅର୍ଥ ଏବଂ ବହୁମୂଲ୍ୟ ଆପଣଙ୍କ ଅନେକ ବିଷୟ ସର୍ବସ୍ୱ ଆପଣମାନେ ଦେଉଅଛନ୍ତି, ତାହା ପ୍ରଭୁ ଜାଣୁଅଛନ୍ତି।
Not only that, we work very hard.
ଆଉ ତାହା କେବଳ ନୁହେଁ, ଆପଣମାନେ ବହୁତ କଠିନ ପରିଶ୍ରମ କରୁଅଛନ୍ତି।
Early morning 6:20, before that, in the before previous night evening, they prepare a lot of things because they were assigned to be prepared many things.
ଆଉ ସବୁଦିନ ପ୍ରଭାତ 6:20ରୁ ଆସିବା ପୂର୍ବରୁ ତାର ଆରମ୍ଭ ରାତ୍ରିରୁ ସେମାନେ ଆର
ପୂର୍ବ ରାତ୍ରିରେ, ସନ୍ଧ୍ୟାରେ
ସେମାନେ ବହୁତ ବିଷୟ ପ୍ରସ୍ତୁତ କରୁଅଛନ୍ତି।
ପ୍ରସ୍ତୁତ ହେବାକୁ ପଡୁଥିଲା because it was not easy job for them.
କାରଣ ସେମାନଙ୍କ ନିମନ୍ତେ ତାହା ସହଜ ନଥିଲା।
ସହଜ ନଥିଲା। କାହିଁକି ଆଗରୁ ଆମେ ଟ୍ରେନିଂ ଦେଇନଥିଲୁ। ଏଠି ଯେମିତି ହେଲା, ଆଗରୁ ଟ୍ରେନିଂ ଦଉଥିଲୁ, ତାପରେ ଛିଡ଼ା ହଉଥିଲେ, ସେମିତି ନୁହଁ। ସିଧାସଳଖ ଯାଇକି ବ୍ୟାଟେଲ ଫିଲ୍ଡରେ ରହୁଥିଲେ, ତାର ସନ୍ଧ୍ୟାରେ ଯାଇକି ସେମାନେ ପ୍ରିପେୟାର ହଉଥିଲେ। ପ୍ରିୟ ବନ୍ଧୁଗଣ, ଏଇ ଯୋଉ ପରିଶ୍ରମ ପ୍ରଭୁ ଦେଖୁଛନ୍ତି। ମୁଁ ଖାଲି ଇଏ ଭିବିଏସ୍ କଥା କହୁନି, ମଣ୍ଡଳୀ ବିଷୟରେ ପ୍ରଭୁ କହୁଛନ୍ତି। ଅନେକ ବିଶ୍ୱାସୀ ଭାଇ ଭଉଣୀ ମାନେ ମଣ୍ଡଳୀ ନିମନ୍ତେ କଣ କରୁଛନ୍ତି, ପ୍ରଭୁଙ୍କ ନିମନ୍ତେ କଣ କରୁଛନ୍ତି, କେତେ ସାକ୍ରିଫାଇସ୍ କରୁଛନ୍ତି, ଲୋକମାନେ ଦେଖି ପାରୁନାହାନ୍ତି, ଜାଣି ପାରୁନାହାନ୍ତି, କେହି ଗୋଟେ ପ୍ରଶଂସା କରୁନାହାନ୍ତି, କେହି ଗୋଟେ ତାଳି ମାରୁନାହାନ୍ତି, କିନ୍ତୁ ସମସ୍ତ ପରିଶ୍ରମକୁ ପ୍ରଭୁ ଦେଖୁଛନ୍ତି। ଆମେ ତୁମର କର୍ମକୁ ଜାଣୁ, ଆମେ ତୁମର ପରିଶ୍ରମକୁ ଜାଣୁ, ତୁମେ କଣ କରୁଛ ସବୁକୁ ଆମେ ଜାଣୁ ବୋଲି ପ୍ରଭୁ କହୁଛନ୍ତି। Hallelujah. Number two, they endure difficulties.
ଆଉ ଦ୍ୱିତୀୟ ବିଷୟ, ସେମାନେ କଷ୍ଟକୁ ସହୁଅଛନ୍ତି।
They suffered opposition many times.
ଆଉ ବହୁତ ସମୟରେ ଏଫିସ ମଣ୍ଡଳୀ ବହୁତ ସମୟରେ ପ୍ରତିରୋଧର ସମ୍ମୁଖୀନ ହେଉଛନ୍ତି।
Ephesian church. They never gave up.
କିନ୍ତୁ ତଥାପି ସେମାନେ ଆଉ ଧୈର୍ଯ୍ୟ ଛାଡୁନାହାନ୍ତି।
They continued following Jesus Christ.
କିନ୍ତୁ ସେମାନେ ଯୀଶୁଙ୍କ ନିମନ୍ତେ କର୍ମ କରିବାରେ ସେମାନେ ପଛଘୁଞ୍ଚା ହଉନାହାନ୍ତି।
Sometimes they faced sufferings.
ଆଉ ବେଳେ ବେଳେ ସେମାନେ ଅନେକ ପ୍ରକାର କଷ୍ଟର ସମ୍ମୁଖୀନ ହଉଛନ୍ତି।
They suffered with criticism.
ଆଉ
Criticize କରୁଥିଲେ ଅନ୍ୟ ଲୋକମାନେ, କଣ ସେଟା? ନିନ୍ଦା। ନିନ୍ଦାକୁ ବି ସହୁଥିଲେ।
ସମାଲୋଚନା, ସମାଲୋଚନା।
ସମାଲୋଚନା। ଆଉ sometimes they suffer discouragement.
ଆଉ ବେଳେ ବେଳେ ସେମାନଙ୍କୁ ହତୋତ୍ସାହ ବିଷୟ ମଧ୍ୟ ଶୁଣିବାକୁ ପଡୁଥିଲା।
But they endure everything faithfully.
କିନ୍ତୁ ସବୁ ବିଷୟକୁ ସେମାନେ ବିଶ୍ୱସ୍ତ ଭାବେ ସହୁଥିଲେ।
Number three, they protected sound doctrines.
ଆଉ ତୃତୀୟ ବିଷୟ, ସେମାନେ ଉତ୍ତମ ଶିକ୍ଷାକୁ ମଧ୍ୟ ସେମାନେ
ସୁରକ୍ଷା କରି ରଖୁଥିଲେ, ପ୍ରୋଟେକ୍ଟ କରୁଥିଲେ, because many many false teachers came to the churches and they were teaching false things, but they were protecting.
କାରଣ ଅନେକ ଭଣ୍ଡ ଶିକ୍ଷକମାନେ ଆସି ଭଣ୍ଡ ଶିକ୍ଷା ଦଉଥିଲେ, କିନ୍ତୁ ସେମାନେ ସେ ଉତ୍ତମ ଶିକ୍ଷାକୁ ସେମାନେ ଧରି ରଖିଥିଲେ ଏବଂ ସୁରକ୍ଷିତ କରି ରଖିଥିଲେ।
Verse 6 onwards you may find this all.
ଆଉ
6 ପଦର ସେପଟକୁ ଆପଣମାନେ ପାଇପାରିବେ, କିନ୍ତୁ ମତେ ସମୟ ନାହିଁ ନେବା ପାଇଁ। So they were doing all the work hardly.
ଆଉ ସେଇ ସବୁ କର୍ମକୁ ସେମାନେ ବହୁତ କଠିନ ପରିଶ୍ରମ କରୁଥିଲେ।
They were protecting their teachings, whatever they were believing.
ଆଉ ଯେଉଁ ଶିକ୍ଷାକୁ ସେମାନେ ବିଶ୍ୱାସ କରୁଥିଲେ, ତାହାକୁ ସୁରକ୍ଷିତ କରି ରଖୁଥିଲେ।
And they were standing firm in the truth they learned.
ଆଉ ଯେଉଁ ସତ୍ୟ ସେମାନେ ଶିକ୍ଷା ଲାଭ କରୁଥିଲେ, ସେଥିରେ ସେମାନେ ଦୃଢ଼ ରୂପେ ଛିଡ଼ା ହଉଥିଲେ।
Yes, good teachings and doctrines are very, very important.
ଆଉ ଉତ୍ତମ ଶିକ୍ଷା ଏବଂ ଉତ୍ତମ ବିଷୟ ବାକ୍ୟକୁ ଧରି ରଖିବା ତାହା ଉତ୍ତମ ଅଟେ।
But all the teachings are not enough.
କିନ୍ତୁ ସବୁ ଶିକ୍ଷା ଯଥେଷ୍ଟ ନୁହେଁ।
You may be biblically correct, you may know Bible too much.
ଆଉ ଆପଣମାନେ ବାଇବେଲ ହିସାବରେ, ଶିକ୍ଷା ଅନୁସାରେ ଆପଣମାନେ ଉତ୍ତମ ଥିବେ, ଆପଣ ବହୁତ ବିଷୟ ଶିଖିଥିବେ।
You may be morally, you are very clean people.
ଆଉ ଆପଣମାନେ ଆପଣ ନିଷ୍ଠାରେ ଆପଣମାନେ ଶୁଚି ଥିବେ।
Maybe you are active in the ministry.
ଆଉ ଆପଣମାନେ ସେବା କାର୍ଯ୍ୟରେ ବହୁତ ମାନେ ଆପଣମାନେ ଆକ୍ଟିଭ ଥିବେ।
And Bible says, maybe you may become spiritually very cold person.
କିନ୍ତୁ ବାଇବେଲ ପ୍ରକାଶ କରେ, ଏହା ଥିବା ସତ୍ତ୍ୱେ ମଧ୍ୟ ହେଇପାରେ ଆପଣମାନେ ପ୍ରେମରେ, ଈଶ୍ୱରଙ୍କ ପ୍ରେମରେ
ଶୀତଳ ହେଇଯାଇଥାନ୍ତି। Because that is what Ephesian church happened to them.
କାରଣ କାରଣ ସେଇ ସମାନ ବିଷୟ ଏହି ଏଫିସ ମଣ୍ଡଳୀରେ ଘଟୁଅଛି।
That is what happened. So they are working very hard. They are protecting their doctrine. They are perseverance they have, but still they have problem, the weakness.
ଏଫିସ ମଣ୍ଡଳୀ ଯେପରି ସେମାନେ ବହୁତ ପ୍ରଭୁଙ୍କ ନିମନ୍ତେ ପରିଶ୍ରମ କରୁଅଛନ୍ତି, ବହୁତ ବିଷୟ ସେମାନେ ନିଜ ଶିକ୍ଷାରେ ସ୍ଥିର ରହୁଅଛନ୍ତି ଏବଂ ଧୈର୍ଯ୍ୟରେ ରହୁଅଛନ୍ତି, ତଥାପି ମଧ୍ୟ ତାଙ୍କଠାରେ ଯେଉଁ ଆଦ୍ୟ ପ୍ରେମର ଶିଥିଳ ପଡ଼ିଯାଉଛନ୍ତି, ସେ ସମସ୍ୟା ଦେଖାଯାଉଅଛି।
Look at verse 4.
4 number ପଦ ଦେଖନ୍ତୁ।
Yes, I hold this against you.
ତଥାପି ତୁମ ବିରୁଦ୍ଧରେ ଆମର ଏହି କଥା ଅଛି।
ତୁମ ବିରୁଦ୍ଧରେ ଗୋଟେ କଥା ଅଛି। ତୁମେ ବହୁତ ଭଲ ଲୋକ, ତୁମେ ବହୁତ ଭିବିଏସ୍ କରୁଛ, ତୁମେ ବଢିଆ ପାଠ ପଢଉଛ, ତୁମେ ବଢିଆ ଗିର୍ଜା କରୁଛ, ତୁମେ ବର୍ସିପ ଲିଡିଂ କରୁଛ, ତୁମେ ପ୍ରାର୍ଥନା ବଢିଆ କରୁଛ, ସବୁ ବଢିଆ କରୁଛ, କିନ୍ତୁ ତମ ଠାରେ ମୋର ଗୋଟେ କମ୍ପ୍ଲେନ ଅଛି। Who is saying? Jesus is saying. ଯୀଶୁଙ୍କର ଗୋଟେ କମ୍ପ୍ଲେନ ଅଛି। ସବୁ ଥିବା ସତ୍ତ୍ୱେ, you have a lot of things, but Jesus has a complaint.
କିନ୍ତୁ ଯୀଶୁଙ୍କର ଗୋଟିଏ ଅଭିଯୋଗ ଅଛି।
I have one thing against you.
ତୁମ ବିରୋଧରେ ଆମର ଏହି କଥା ଅଛି।
So even the church is doing many good things.
ଯଦି ବା ମଣ୍ଡଳୀ ବହୁତ ଉତ୍ତମ କର୍ମ କରୁଅଛନ୍ତି,
Jesus is finding out some fault in the church.
ତଥାପି ମଧ୍ୟ ଯୀଶୁ ସେଇ ମଣ୍ଡଳୀରେ କିଛି ଖୁଣ ଦେଖୁଅଛନ୍ତି।
What is that problem?
ସେଇ ସମସ୍ୟାଟି କଣ ଅଟେ?
Read out someone verse 4.
4 number ପଦ କେହି ଜଣେ ପଢନ୍ତୁ।
କେହି ଜଣେ ଚାରି ପଦ ପଢି ଦିଅନ୍ତୁ।
ତଥାପି
ତଥାପି ତୁମ ବିରୁଦ୍ଧରେ ଆମର ଏ ଗୋଟିଏ କଥା ଅଛି। କାହା ବିରୁଦ୍ଧରେ? ଯୋଉମାନେ ଭେରି ଆକ୍ଟିଭ, ବହୁତ ଆକ୍ଟିଭ, ଯୋଉମାନେ ପରିଶ୍ରମ କରୁଛନ୍ତି, ଯୋଉମାନେ ଧୈର୍ଯ୍ୟର ସହିତ ପ୍ରଭୁଙ୍କର ଷ୍ଟାଣ୍ଡାର୍ଡକୁ ମେଣ୍ଟେନ୍ କରିଛନ୍ତି, ଯୋଉମାନେ ତାଙ୍କର ଉତ୍ତମ ଶିକ୍ଷାକୁ ପ୍ରୋଟେକ୍ଟ କରୁଛନ୍ତି, ଏସବୁ ହେବା ସତ୍ତ୍ୱେ ପ୍ରଭୁ କହୁଛନ୍ତି, ତଥାପି ତମ ପାଖରେ ମୋର ଗୋଟେ ଅଭିଯୋଗ ଅଛି। Something complain I have, some problem I can see. ଗୋଟେ ସମସ୍ୟା ମୁଁ ଦେଖିବା ପାଇଁ ଚାହୁଁଛି। What is the problem?
ତୁମେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ।
ତୁମେ ଆପଣା ଆଦ୍ୟ ପ୍ରେମକୁ ପରିତ୍ୟାଗ କରିଅଛ। You have lost your first love.
ଆଉ ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ।
Church, this is a very, very serious problem.
ମଣ୍ଡଳୀ, ଏହା ଗୋଟେ ବହୁତ ଗୁରୁତର ସମସ୍ୟା।
Everyone think about your life.
ଆପଣମାନେ ନିଜ ନିଜ ଜୀବନକୁ ସମୀକ୍ଷା କରନ୍ତୁ।
What is that first love?
ଆପଣଙ୍କର ସେଇ ଆଦ୍ୟ ପ୍ରେମଟି କଣ ଥିଲା?
That is a deep love for our Jesus.
ଆଉ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ସେଇ ଗଭୀର ପ୍ରେମ।
You think about your life.
ଆପଣଙ୍କ ଜୀବନ ବିଷୟ ଚିନ୍ତା କରନ୍ତୁ।
Jesus is talking to the Ephesian church.
ଆଉ ଯୀଶୁ ଏଫିସ ମଣ୍ଡଳୀକୁ କହୁଅଛନ୍ତି,
You have forgotten all the first love.
ଆଉ ତୁମେମାନେ ତୁମର ଆଦ୍ୟ ପ୍ରେମକୁ ଭୁଲି ଯାଇଅଛ।
Now Jesus is talking to the Logos Fellowship.
ଆଉ ଲୋଗସ୍ ଫେଲୋସିପକୁ ଯୀଶୁ କହୁଛନ୍ତି,
You have forsaken your first love.
ତୁମେମାନେ ତୁମର ଆଦ୍ୟ ପ୍ରେମକୁ ପରିତ୍ୟାଗ କରିଅଛ।
All the mothers and fathers, you have lost your first love.
ଆଉ ମାତା ଏବଂ ଭାଇମାନେ,
You have lost your first love.
ଆପଣମାନେ ଆପଣଙ୍କ ଆଦ୍ୟ ପ୍ରେମକୁ ଛାଡ଼ି ଯାଇଅଛନ୍ତି।
You are missing your first love.
ଆପଣଙ୍କ ଆଦ୍ୟ ପ୍ରେମକୁ ଭୁଲି ଯାଇଅଛନ୍ତି।
What is first love?
ସେଇ ଆଦ୍ୟ ପ୍ରେମ, ପ୍ରଥମ ପ୍ରେମ କଣ ଅଟେ?
What is first love?
ସେଇ ଆଦ୍ୟ ପ୍ରେମ କଣ ଅଟେ?
Love for whom?
କାହା ପ୍ରତି ପ୍ରେମ?
Love for Jesus.
ଯୀଶୁଙ୍କ ପାଇଁ ପ୍ରେମ।
Do you have love for Jesus?
ଆପଣଙ୍କ ହୃଦୟ କଣ ଯୀଶୁଙ୍କୁ ପ୍ରେମ କରେ?
Yes. We have love for Jesus.
ଯୀଶୁଙ୍କୁ ଆମେ ପ୍ରେମ କରୁ।
Everyone say, "I have love for Jesus."
ସମସ୍ତେ କୁହନ୍ତୁ, ଯୀଶୁଙ୍କୁ ପ୍ରେମ କରୁ।
But this love is changing.
ଆଉ ଏହି ପ୍ରେମ ତାହା ପରିବର୍ତ୍ତିତ ହେଇଅଛି।
Just one moment you close your eyes.
ଗୋଟିଏ କ୍ଷଣ ପାଇଁ ଆପଣମାନେ ନିଜ ନିଜ ଚକ୍ଷୁ ବନ୍ଦ କରନ୍ତୁ।
Close your eyes.
ଚକ୍ଷୁ ବନ୍ଦ କରନ୍ତୁ।
You think about how much you love your Jesus.
ଆଉ ଆପଣମାନେ ଯୀଶୁଙ୍କୁ କେତେ ପ୍ରେମ କରନ୍ତି?
You think about it.
ଆପଣ ସେଇ ବିଷୟକୁ ଚିନ୍ତା
ବିବେଚନା କରନ୍ତୁ, ଆପଣ ଯୀଶୁଙ୍କୁ କେତେ ପ୍ରେମ କରୁଛନ୍ତି। And now, think about your first love.
ବର୍ତ୍ତମାନ ଆପଣଙ୍କର ଆଦ୍ୟ ପ୍ରେମ।
ଆଦ୍ୟ ପ୍ରେମକୁ ଟିକେ ଚିନ୍ତା କରନ୍ତୁ। ପ୍ରଥମେ ଯେତେବେଳେ ପ୍ରଭୁଙ୍କୁ ଗ୍ରହଣ କଲେ, ପ୍ରଥମେ ଯେତେବେଳେ ପ୍ରଭୁରେ ବଢିଲେ, ପ୍ରଥମେ ଯେତେବେଳେ ମଣ୍ଡଳୀକୁ ଆସିକି ଆପଣମାନେ ଉତ୍ତେଜିତ ହେଲେ, ସେ ପ୍ରେମକୁ ଟିକେ ଚିନ୍ତା କରନ୍ତୁ। Just to consider these two loves, your first love and your love now at present.
ଆପଣ ଯେତେବେଳେ ପ୍ରଭୁଙ୍କୁ ପ୍ରଥମେ ପାଇଲେ, ସେଇ ସମୟର ପ୍ରେମ ଏବଂ ବର୍ତ୍ତମାନ ପ୍ରେମକୁ ଆପଣମାନେ ତୁଳନା କରନ୍ତୁ।
Just to think, close your eyes and you think about your love for your Christ.
ଆଉ ଆପଣ ଚକ୍ଷୁ ବନ୍ଦ କରି ଆପଣ ଖ୍ରୀଷ୍ଟଙ୍କ ପାଇଁ ଯେଉଁ ପ୍ରେମ ଅଛି, ସେ ବିଷୟ ଚିନ୍ତା କରନ୍ତୁ।
What happened to your early love?
ଆପଣଙ୍କର ଆଦ୍ୟ ପ୍ରେମରେ କଣ ହେଇଥିଲା?
You prayed very eagerly those days.
ଆଉ ସେଇ ଦିନ ମାନଙ୍କରେ ଆପଣମାନେ ବହୁତ ଆତୁର ହୋଇ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଥିଲେ।
Are you praying in the same eagerness?
ଆଉ ବର୍ତ୍ତମାନ ସେଇ ଆତୁରତାର ସହିତ ଆପଣ ଯୀଶୁଙ୍କ ଠାରେ ପ୍ରାର୍ଥନା କରୁଛନ୍ତି କି?
Think about your worship style.
ଆପଣମାନଙ୍କର ଉପାସନା ଶୈଳୀ ବିଷୟ ଚିନ୍ତା କରନ୍ତୁ।
The way you worship joyfully.
ଆଉ ଯେଉଁ ଆନନ୍ଦର ସହିତ ଆପଣମାନେ ଉପାସନା କରୁଥିଲେ,
Are you worshiping the same level today?
ଆଉ ସେହି ଆନନ୍ଦରେ ଆପଣ ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି କି?
You were reading scripture passionately.
ଆଉ ଆପଣମାନେ ଈଶ୍ୱରଙ୍କ ବାକ୍ୟକୁ
ଆନନ୍ଦର ସହିତ।
ଆନନ୍ଦର ସହିତ ଆପଣ ଅଧ୍ୟୟନ କରୁଥିଲେ।
Are you reading the scripture at present that with that kind of passion?
ଆଉ ଏବେ ମଧ୍ୟ ସେଇ ସମାନ ଉତ୍ସାହ ଏବଂ ଆନନ୍ଦରେ ଆପଣ ବାକ୍ୟ ଅଧ୍ୟୟନ କରୁଛନ୍ତି କି?
You love the presence of God and wanted to be with God always those days.
ଆଉ ସେ ଦିନମାନଙ୍କରେ ଆପଣ ସବୁବେଳେ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ଉପସ୍ଥିତି ରହିବା ପାଇଁ ଚାହୁଁଥିଲେ।
Are you now that much eager to be in the presence of God?
ଆଉ ଆପଣ ଏହି ସମୟରେ ଆପଣ ମଧ୍ୟ ସେଇ ଉତ୍ସାହରେ ପ୍ରଭୁଙ୍କ ଉପସ୍ଥିତି ରହିବା ପାଇଁ ଚାହୁଁଛନ୍ତି କି?
You can open your eyes.
ଆପଣ ଚକ୍ଷୁ ଖୋଲିପାରିବେ।
You have your answer with you.
ଆପଣଙ୍କ ଉତ୍ତର ଆପଣ ପାଇସାରିଅଛନ୍ତି।
To the Ephesian church, Jesus is talking directly.
ଆଉ ଏଫିସୀୟ ମଣ୍ଡଳୀ, ଆଉ ସେମାନଙ୍କୁ ସିଧାସଳଖ କହୁଛନ୍ତି।
I know you are laboring hard.
ଆଉ ମୁଁ ଜାଣେ ତୁମେ କଠିନ ପରିଶ୍ରମୀ ଅଟ।
I know how much perseverance you have. You are enduring a lot.
ଆଉ ମୁଁ ଜାଣେ ତୁମେ କେତେ ତୁମର ଧୈର୍ଯ୍ୟ ଶକ୍ତି ଅଛି, କେତେ ଧୈର୍ଯ୍ୟ ସହୁଅଛ ତୁମେ।
I know how much you are gaining the word of God and you are protecting the sound doctrine.
ଆଉ ମୁଁ ଜାଣେ ତୁମେ କିପରି ଈଶ୍ୱରଙ୍କ ବାକ୍ୟକୁ ଆହରଣ କରୁଅଛ ଏବଂ ତାହାକୁ ସୁରକ୍ଷିତ କରି ରଖିଅଛ।
But the church in Ephesus, you have lost your first love.
କିନ୍ତୁ ଏଫିସୀୟ ମଣ୍ଡଳୀ, ତୁମେ ତୁମର ଆଦ୍ୟ ପ୍ରେମକୁ ଭୁଲି ଯାଇଅଛ।
Is it God talking to us today, this morning, to Logos Fellowship?
ଆଉ ପ୍ରଭୁ କଣ ଆଜି ଆମର ଲୋଗୋସ୍ ଫେଲୋସିପ ମଣ୍ଡଳୀ ମଧ୍ୟ ସେଇ ସମାନ କଥା କହୁଛନ୍ତି କି?
Where is your first love?
ତୁମମାନଙ୍କର ଆଦ୍ୟ ପ୍ରେମ କାହିଁ?
Where is your worship?
ତୁମର ଉପାସନା କାହିଁ?
Where is your prayer life?
ଆପଣ ପ୍ରାର୍ଥନା ଜୀବନ କାହିଁ?
Where is your meditation of word life?
ଆଉ ବାକ୍ୟରେ ଧ୍ୟାନ ଏବଂ ମନନ ଚିନ୍ତନ କରିବାର ଦିନ କାହିଁ?
Are you becoming colder and colder day by day?
ଆପଣମାନେ କଣ ଦିନ ବାଇ ଦିନ ପ୍ରତିଦିନ ଆପଣମାନେ ଶିଥିଳ ହେବାକୁ ଲାଗିଛନ୍ତି କି?
Jesus is not seeing about how much you are doing for him. He wants the relationship.
ଆଉ ପ୍ରଭୁ ଚାହୁଁନାହାନ୍ତି ଯେ ଆପଣ ତାଙ୍କ ପାଇଁ କେତେ କାର୍ଯ୍ୟ କରୁଅଛନ୍ତି, କିନ୍ତୁ ସେ ଆପଣଙ୍କ ସହିତ ଉତ୍ତମ ସମ୍ପର୍କକୁ ଚାହୁଁଅଛନ୍ତି।
Some people, they are giving some thousands of money and lakhs of money to God, and they are thinking they are very happy, they are doing great job. No, Jesus doesn't want your money. He wants your relationship.
ଆଉ ଲୋକମାନେ ସେ ଲକ୍ଷ ଲକ୍ଷ ଟଙ୍କା ଦେଇ ଚିନ୍ତା କରନ୍ତି ଯେ ଆମେ ଯୀଶୁଙ୍କୁ ବହୁତ ବିଷୟ ଦେଇଅଛୁ, କିନ୍ତୁ ଯୀଶୁ ସେଇ ବିଷୟ ଚାହୁଁନାହାନ୍ତି।
Jesus is not a poor man so that he needs your money.
ଆଉ ଯୀଶୁ ଯେ ଗରିବ ବ୍ୟକ୍ତି ଅଛନ୍ତି, ସେ ଚାହାନ୍ତି ନାହିଁ ଆପଣଙ୍କ ଧନ।
Some people, they are worshiping here or they are preaching here or they are doing some activities here and they are thinking they please God. No, Jesus wants relationship.
ଆଉ ଲୋକମାନେ ଏଠାରେ ଉପାସନା ପ୍ରାର୍ଥନା କରିକି କିଛି କାର୍ଯ୍ୟ କରିକି ସେମାନେ ଭାବନ୍ତି ଯୀଶୁ ମୋ ପ୍ରତି ବହୁତ ଖୁସି ଅଛନ୍ତି, ତାହା ସେପରି ନୁହେଁ।
Jesus, he doesn't want our religious activities. He wants relationship.
ଆଉ ଯୀଶୁ ଆମମାନଙ୍କ ଧାର୍ମିକ କାର୍ଯ୍ୟକ୍ରମ ଗୁଡ଼ିକୁ ଚାହାନ୍ତି ନାହିଁ, କିନ୍ତୁ ସେ ଆମମାନଙ୍କର ସେଇ ତାଙ୍କ ଉତ୍ତମ ସମ୍ପର୍କକୁ ଚାହାନ୍ତି।
He wants your heart and my heart.
ଆଉ ସେ ଆପଣଙ୍କର ହୃଦୟକୁ ଏବଂ ଆମ ମୋ ହୃଦୟକୁ ଚାହାନ୍ତି।
Heart to heart relationship.
ଆଉ ହୃଦୟରୁ ହୃଦୟ ସହିତ ଯୋଉ ସମ୍ପର୍କ ଅଛି, ସେଇ ବିଷୟ ଚାହାନ୍ତି।
Not showing activities.
ଆଉ କେବଳ ଦେଖେଇବାର ସେ କାର୍ଯ୍ୟକ୍ରମ
What is outwardly happening is not, he's not looking at that. He is looking at your heart. How much you are giving your heart to Jesus.
ଆଉ ଆପଣଙ୍କ ବାହ୍ୟିକ ବିଷୟକୁ ସେ ଦେଖୁନାହାନ୍ତି, କିନ୍ତୁ ଆପଣ କିପରି ହୃଦୟ ଦେଉଛନ୍ତି ଯୀଶୁଙ୍କୁ, ସେ ବିଷୟ ଦେଖୁଛନ୍ତି।
You forgot your first love.
ତୁମେ ତୁମର ଆଦ୍ୟ ପ୍ରେମକୁ ଭୁଲି ପରିତ୍ୟାଗ କରିଅଛ।
When love is there, everything will follow.
ଆଉ ଯେତେବେଳେ ପ୍ରେମ ରହିବ, ସବୁ ବିଷୟ ତାର ପଶ୍ଚାତଗାମୀ ହେବ।
My dear church, your activities, your donation, your sacrifice, these all may be so much, but if you have come down in the love for Christ, you have lost a lot of things.
ପ୍ରିୟ ମଣ୍ଡଳୀ, ଆଉ ପ୍ରିୟ ବନ୍ଧୁମାନେ, ଆପଣଙ୍କ ମଣ୍ଡଳୀ ନିମନ୍ତେ ସବୁ ପ୍ରକାର କାର୍ଯ୍ୟକ୍ରମ ଆପଣ ଯୋଉ ପ୍ରଭୁଙ୍କ ନିମନ୍ତେ ଉତ୍ସର୍ଗ କରୁଛନ୍ତି, ତାହା ପ୍ରଭୁଙ୍କ ନିମନ୍ତେ ବହୁମୂଲ୍ୟ। କିନ୍ତୁ ତଥାପି ଯଦି ଆପଣଙ୍କ ଆଦ୍ୟ ପ୍ରେମ ଯଦି ଶିଥିଳ ହୋଇଯାଇଛନ୍ତି, ତାହା ତୁଳନାରେ ଆଉ କିଛି ମୂଲ୍ୟ
You have lost many things. That means you have lost many. ତାର ଅର୍ଥ ଆପଣ ବହୁତ ଜିନିଷ ହରାଇ ଦେଇଛନ୍ତି। God is looking at your first love. God is looking at how much you love God.
ଆଉ ପ୍ରଭୁ ଆପଣଙ୍କ ସେଇ ଆଦ୍ୟ ପ୍ରେମର ସେ ଉଦ୍ଯୋଗକୁ ଦେଖାଉଛନ୍ତି, ସେ କିପରି ଆପଣ ପାଇଁ ତାଙ୍କ ପାଇଁ ଉଦ୍ଯୋଗୀ ଅଛନ୍ତି।
କେତେ ଜଣ ଚର୍ଚ୍ଚକୁ ପଳେଇ ଆସନ୍ତି ଆଉ ପାଷ୍ଟରକୁ ଟିକେ ଦେଖେଇବେ, କହିବେ କାହିଁକି ନା ପାଷ୍ଟର ଖୁସି ହେବେ କି ଚର୍ଚ୍ଚକୁ ସେ ଆସିଛନ୍ତି। No. କେତେ ଜଣ ଦାନ ଦେଇଦେବେ ପାଷ୍ଟରକୁ ଖୁସି କରିବା ପାଇଁ, ଚର୍ଚ୍ଚକୁ ଖୁସି କରିବା ପାଇଁ। କେତେ ଜଣ ଅନ୍ୟମାନଙ୍କୁ ଦେଖେଇବା ପାଇଁ ଦାନ ଦେଇଦେବେ। କେତେ ଜଣ ସେ ବିବିଏସ୍ ସାହାଯ୍ୟ କରିବାକୁ ଯିବେ, ମୁଁ ଗଲି ପରା ଏଠି ଆସି ସାକ୍ଷ୍ୟ ଦେବି, ସେଥିପାଇଁ ଯାଉଛି। God is looking at your heart. ପ୍ରଭୁ ହୃଦୟକୁ ଦେଖୁଛନ୍ତି। वो जांचने वाला ईश्वर है। वो परमेश्वर अपना आपका हृदय को देखता है। वो सिर्फ हृदय को ଦେଖୁଛନ୍ତି। How much you love him. If you love, you will give everything for him. ଯଦି ଲଭ୍ ନାହିଁ, ଉପରିଆ ଖାଲି ଦେଖେଇ ଦେବେ ଆଉ ଆପଣମାନେ ଶିଥିଳ ହେଇକି ପଡ଼ିଥିବେ। My dear church, God is jealous God. He is jealous for the love.
ସେଇ ଉଦ୍ଯୋଗୀ ପରମେଶ୍ୱର ପ୍ରେମ ନିମନ୍ତେ ବହୁତ ଉଦ୍ଯୋଗୀ। ଏମାନଙ୍କୁ ଏତେ ମୁଁ ପ୍ରେମ କଲି, ନିଜ ପ୍ରାଣ ଦେଲି, ମୁଁ ଚୂର୍ଣ୍ଣ ବିଚୂର୍ଣ୍ଣ ହେଲି, ରକ୍ତକୁ ଢାଳିଦେଲି, ଏମାନଙ୍କୁ ରକ୍ତ ଦେଇକି କିଣି ପକେଇଲି, ଏତେ ପ୍ରେମ କଲି। ବାପା ସେ କଣ କରୁଛନ୍ତି? 100 ଟଙ୍କା ଦେଇ ଦେଇକି କି ଲକ୍ଷେ ଟଙ୍କା ବି ଦେଇ ଦେଇକିରି ମୁଁ ପ୍ରେମ କରୁଛି। ନାଇଁ, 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 I want your heart. ମୁଁ ହୃଦୟକୁ ଚାହୁଁଛି। That is what the message of Jesus is. He wants our heart.
ସେ ଆମର ହୃଦୟକୁ ଚାହାନ୍ତି।
You forgot your first love.
ତୁମେ ତୁମର ଆଦ୍ୟ ପ୍ରେମକୁ ପରିତ୍ୟାଗ କରିଅଛ।
Where is your first love?
ତୁମର ଆଦ୍ୟ ପ୍ରେମ କାହିଁ?
Do you love God?
ଆପଣ କଣ ପ୍ରଭୁଙ୍କୁ ପ୍ରେମ କରନ୍ତି?
How much you are loving God?
କିପରି, କେତେ ପ୍ରଭୁଙ୍କୁ ପ୍ରେମ କରୁଛନ୍ତି?
I remember the poster.
ଆଉ ସେ
ସେ ଛବିକୁ ମୋର ମନେ ପଡୁଛି। Someone asked Jesus, "How much do you love me?" Jesus said, "I love so much," and he died. My church, how much do you love for your Jesus? ଆପଣଙ୍କ ଯୀଶୁକୁ ଆପଣ କେତେ ପ୍ରେମ କରୁଛନ୍ତି? You have forgotten your first love. You have fallen down from your first love. Where is your standard? Where is your standard?
ଆପଣମାନେ ଆପଣଙ୍କ ଆଦ୍ୟ ପ୍ରେମରୁ ପତିତ ହୋଇଅଛନ୍ତି, ତେବେ ସେ ଆପଣଙ୍କ ବର୍ତ୍ତମାନ ସେ ପ୍ରେମର ତା ପର୍ଯ୍ୟାୟ କେଉଁଠାରେ ଅଛି?
ଆପଣଙ୍କର ସ୍ତର କୋଉଠି ଅଛି? ଆପଣ ପ୍ରଭୁ କେତେ ପ୍ରେମ କରୁଛନ୍ତି? You will know about yourself how much you love your Jesus.
ଆଉ ଆପଣ ହିଁ ଜାଣିପାରିବେ ଯେ ଆପଣ ପ୍ରଭୁଙ୍କୁ କେତେ ପ୍ରେମ କରୁଛନ୍ତି।
What is the greatest commandment?
ଆଉ ପ୍ରଭୁ
ସବୁଠାରୁ ବଡ଼ ପ୍ରତିଜ୍ଞା କଣ? ବଡ଼ ଆଜ୍ଞା କଣ? ସମସ୍ତ ମନ, ପ୍ରାଣ, ଆତ୍ମା, ଶରୀର ଦେଇ ଈଶ୍ୱରଙ୍କୁ love your God with fullness. What he wants? Not your everything, he wants your heart. Heart ରେ ପ୍ରେମ ଆସେ। ପ୍ରେମ ହାର୍ଟରେ ଆସେ। ପ୍ରେମ ମାଇଣ୍ଡରେ ଆସେ ନାହିଁ। ପ୍ରେମ ହାତ ଗୋଡ଼ରେ ଆସେ ନାହିଁ। ପ୍ରେମ ଶରୀରରେ ଆସେ ନାହିଁ। ପ୍ରେମ ହାର୍ଟରେ ଆସେ। ହାର୍ଟରେ ଆସିଲେ ସମସ୍ତ କିଛି ଅଟୋମେଟିକ ସାରେଣ୍ଡର ହେଇଯିବ। My dear church, Jesus is looking at our heart, how much we are loving our Jesus.
ଆଉ ପ୍ରଭୁ ଆମଙ୍କ ହୃଦୟକୁ ଦେଖାଉଛନ୍ତି ଯେ ଆମେ କେତେ ତାକୁ ପ୍ରେମ କରୁଛୁ।
He is demanding love.
ଆଉ ସେ ପ୍ରେମକୁ ସେ ଦାବି କରୁଛନ୍ତି।
You are doing great job.
ଆପଣ ଉତ୍ତମ କର୍ମ କରୁଛନ୍ତି।
You are persevering.
ଆପଣମାନେ ଧୈର୍ଯ୍ୟର
ଧୈର୍ଯ୍ୟ ଧରୁଛନ୍ତି। You are working hard.
କଠିନ ପରିଶ୍ରମ କରୁଛନ୍ତି।
You are learning Bible.
ଆଉ ବାଇବେଲ ଶିଖୁଛନ୍ତି।
You are protecting sound doctrine.
ଆପଣଙ୍କ ଉତ୍ତମ ଶିକ୍ଷାକୁ ଆପଣ ସୁରକ୍ଷିତ କରୁଛନ୍ତି।
But still I am not happy because you have fallen down from your first love.
ତଥାପି ସେ କହୁଛନ୍ତି, ମୁଁ ଖୁସି ନାହିଁ, କାରଣ ତୁମେ ତୁମର ଆଦ୍ୟ ପ୍ରେମ
ଆଦ୍ୟ ପ୍ରେମରୁ ପତିତ ହେଇଅଛ। Church, Jesus is looking at our love.
ଆଉ ମଣ୍ଡଳୀ
I should love him the best. I should love him with my heart. That is what the demand of God is. ମୁଁ ତାକୁ ପ୍ରେମ କରିବି, ସେଇଟା ହିଁ ଚାହୁଁଛନ୍ତି। କେତେ ଦେବି, କେତେ ଚାଲିବି, କେତେ ସାକ୍ରିଫାଇସ୍ କରିବି, ଏସବୁ ନାହିଁ। ସେ କେତେ ମୁଁ ହୃଦୟ ଦେଇକି ପ୍ରେମ କରୁଛି, ସେଇଟା ହିଁ ଦେଖୁଛନ୍ତି। ମୁଁ ତାକୁ ହୃଦୟ ଦେଇ ପ୍ରେମ କଲେ ଅଟୋମେଟିକ ସବୁ ତାକୁ ଫଲୋ କରିବ, ଅଟୋମେଟିକ ସବୁ ଯିବ। ଚର୍ଚ୍ଚ, ସବୁବେଳେ ମନେ ପକାନ୍ତୁ, ପ୍ରଭୁ ଆମର ପ୍ରେମ ପାଇଁ ଜେଲସ୍ ଅଟନ୍ତି, jealous God. The Song of Solomon, Song of Solomon, ପରମ ପରମ ଗୀତ, ସେଥିରେ ଲଭ୍ ବିଷୟରେ ଲେଖା ଅଛି। କାହିଁକି? That is showing the love between Jesus and the church. ଯୀଶୁ ଏବଂ ମଣ୍ଡଳୀ ବିଷୟରେ, ପ୍ରେମ ବିଷୟରେ ଲେଖା ଅଛି। ତୁମ ପ୍ରେମ ପାଇଁ ମୁଁ ପାଗଳ। ମୁଁ ଏପଟେ ସେପଟେ ଖୋଜିଲି, କୁଆଡ଼େ ମୋ ପ୍ରେମିକ ପଳେଇଲେ, କୁଆଡ଼େ ମୋ ପ୍ରେମିକା ପଳେଇଲେ, ମୁଁ ଖୋଜୁଛି, ଦରାଣ୍ଡି ହଉଛି। Jesus is doing that. ଏଇ ଚର୍ଚ୍ଚରେ ଯୋଉ ଗମନାଗମନ କରୁଛନ୍ତି ୱର୍ସିପ ଟାଇମରେ, ସେ ଦେଖୁଛନ୍ତି କୋଉ ପ୍ରେମରେ ମତେ ୱର୍ସିପ କରୁଛି। ଯେତେବେଳେ ଅଫରିଂ ଦଉଛନ୍ତି, କୋଉ ପ୍ରେମରେ ଅଫରିଂ ଦଉଛନ୍ତି। ଆପଣ କୁଣ୍ଠା, ସେଥିଯୋଗୁଁ ତ ଲେଖା ଅଛି, କୁଣ୍ଠାବୋଧ ଅଫରିଂ ଦିଅନ୍ତୁ ନାହିଁ, ପ୍ରେମର ସହିତ ହୃଷ୍ଟ ଚିତ୍ତରେ ଦିଅନ୍ତୁ। ମୋର ଲଭର ପାଇଁ ମୁଁ ଏତିକି ଦେବି, ମୁଁ ଯାହାକୁ ପ୍ରେମ କରୁଛି ଏତିକି ଦେବି। ବାଧିବ ନାହିଁ ସେତେବେଳକୁ, ସେତେବେଳେ ଜଣା ପଡ଼ିବ ନାହିଁ। ମୁଁ ପ୍ରଭୁଙ୍କ ପାଇଁ ଆଣ୍ଠୁ ବି ପାତିବି, ପ୍ରଭୁଙ୍କ ପାଇଁ ବି ଡେଇଁବି ମୁଁ, କାରଣ ମୁଁ ସେତେ ତାଙ୍କୁ ପ୍ରେମ କରେ। My dear church, God is so jealous about your love for him. ପ୍ରଭୁ ଏତେ ଉଦ୍ଯୋଗୀ ଅଟନ୍ତି ଆପଣଙ୍କର ପ୍ରେମ ସେ ପାଇବା ନିମନ୍ତେ। ଆଉ ସେ କହୁଛନ୍ତି, ତୁମେ ସବୁ କରୁଛ, ଠିକ ଅଛି, ବଟ୍ ୱାନ୍ କମ୍ପ୍ଲେନ୍, ପ୍ରେମ କମି ଯାଇଛି। My dear church, where is our love for our Jesus? That is what his question is.
ଆଉ ପ୍ରଭୁଙ୍କର ଏହା ପ୍ରଶ୍ନ ଯେ ତୁମର ଆଦ୍ୟ ପ୍ରେମ କୁଆଡ଼େ ଗଲା?
Christianity is not only religion. Christianity is not only a religion, it is a relationship with Jesus Christ.
ଆଉ ଖ୍ରୀଷ୍ଟ ଧର୍ମ କେବଳ ଯେ ଗୋଟିଏ ଧର୍ମ ନୁହେଁ, କିନ୍ତୁ ତାହା ଗୋଟିଏ ସମ୍ପର୍କ ଅଟେ।
How do you know whether your love has come down?
ଆପଣ କିପରି ଜାଣିବେ ଯେ ଆପଣଙ୍କ ପ୍ରେମତା ଶିଥିଳ ପଡ଼ିଯାଇଅଛି?
ଆପଣଙ୍କର ପ୍ରେମ ଶିଥିଳ ପଡ଼ିଛି ବୋଲି ଆପଣ କେମିତି ଜାଣିବେ? Just to think, consider.
ଆପଣ ଚିନ୍ତା କରନ୍ତୁ ସେ
ବିବେଚନା କରନ୍ତୁ। Are you neglecting your prayer life?
ଆପଣମାନେ କଣ ଆପଣଙ୍କ ପ୍ରାର୍ଥନା ଜୀବନକୁ ଆପଣ ଅବହେଳା କରୁଛନ୍ତି?
Are you becoming too busy for Jesus?
ଯୀଶୁଙ୍କ ପାଇଁ ଆପଣମାନେ ବହୁତ ବ୍ୟସ୍ତ ହୋଇ ପଡୁଛନ୍ତି କି?
Or are you loving the world so much more than Jesus?
ଆଉ ଯୀଶୁଙ୍କ ଠାରୁ ଅଧିକ ଆପଣ ଜଗତକୁ ପ୍ରେମ କରୁଛନ୍ତି କି?
Do you have some Hidden sin that is ruling over your life?
ଆପଣଙ୍କ ହୃଦୟରେ କିଛି ଗୁପ୍ତ ପାପ ରହିଛି କି, ଯାହା ଆମ ଜୀବନ
ଜୀବନକୁ ରାଜତ୍ୱ କରୁଛି? Or are you serving without spending time with God?
ଆଉ ପ୍ରଭୁଙ୍କ ସହିତ ସମୟ ଅତିବାହିତ ନ କରି ଆପଣ ସେବା କରୁଛନ୍ତି କି?
ପ୍ରଭୁଙ୍କ ଉପସ୍ଥିତିରେ ଆଣ୍ଠୁ ପାତିବା ଛାଡ଼ି ଦେଇକି ଖାଲି ବାଇବଲ ଟିଚିଂ, ବାଇବଲ ଟ୍ରେନିଂ, ଏଇଟା କରିବା, ସେଇଟା କରିବା। Church, He wants fellowship. He wants fellowship. ସେ ଚାହୁଁଛନ୍ତି ପରସ୍ପର ଆଳାପ କରିବା, ପ୍ରଳାପ କରିବା, ମିଶିକି କଥାବାର୍ତ୍ତା ହେବା, ଏମିତି ହାତ ଧରିକି, କାନ୍ଧରେ ହାତ ରଖିକି କଥାବାର୍ତ୍ତା ହେବା। ତାଙ୍କର କାମ ମୁଁ କରୁଛି ବୋଲି ପ୍ରଚାର କରିଦେଉଛି କି ଯାଇକରି ମିନିଷ୍ଟ୍ରି କରିଦେଉଛି, ଏତିକି ଟଙ୍କା ଦଉଛି, ସେଟାକୁ ସେ ଦେଖୁନାହାନ୍ତି। ତାଙ୍କ ପାଖରେ ବସିକି କେମିତି ମୁଁ ସମୟ ବିତଉଛୁ, ସେଇଟା ସେ ଦେଖୁଛନ୍ତି। Hallelujah. Many wives you see, ଅନେକ ସ୍ତ୍ରୀ ମାନଙ୍କୁ ଦେଖିବେ, ସ୍ୱାମୀ ମାନେ ତାଙ୍କ ପାଇଁ ଶାଢ଼ୀ ଆଣିଦେବେ, ଅଳଙ୍କାର ଆଣିଦେବେ, ସବୁ ଆଣିଦେବେ, ସେତିକିରେ ସେମାନେ ଖୁସି ହେବେ ନାହିଁ। ତାଙ୍କ ସାଙ୍ଗରେ ଇଭିନିଂରେ ଟିକେ ଯଦି କଥା ହେବେ, that is enough for them. ବହୁତ ଭଲ ଭଲ ସ୍ତ୍ରୀ ମାନେ ସେଟାକୁ ଡିମାଣ୍ଡ କରିବେ, ତ ଯାହା ଆଣ, ମୋ ସହିତ ଟିକେ କଥା ହଉନ, ମୋ ସହିତ ସମୟ ଦଉନ, ସେଟା ମୋ ପାଇଁ ଯଥେଷ୍ଟ ନୁହେଁ। ବହୁତ ସ୍ତ୍ରୀ ମାନେ ସେଟା ଡିମାଣ୍ଡ କରିବେ। Church, our Jesus is so much eager to see your love for him.
ଆଉ ପ୍ରଭୁ ଯୀଶୁ ଆପଣଙ୍କ ପ୍ରେମକୁ ସେ ଦେଖିବା ପାଇଁ ବହୁତ ମାନେ ସେ ଦାବି କରନ୍ତି।
We have to think about our life. We have to calculate. We have to evaluate our life, present life.
ଆଉ ଆମର ବର୍ତ୍ତମାନ ଜୀବନକୁ ଆମକୁ ତାର ସମୀକ୍ଷା କରିବାର ଅଛି, ତାର ଆକଳନ କରିବାର ଅଛି।
How much I did and how much now I am doing.
ଆଉ ଆଦ୍ୟରେ ମୁଁ କିପରି କରୁଥିଲି ଏବଂ ବର୍ତ୍ତମାନ ମୁଁ କିପରି କଣ କରୁଅଛି।
What was my prayer life before and now what is my prayer life?
ଆଉ ଆଦ୍ୟରେ ମୋର ପ୍ରାର୍ଥନା ଜୀବନ କିପରି ଥିଲା ଏବଂ ବର୍ତ୍ତମାନ ସମୟରେ କିପରି ଅଛି।
How my worship was and now what is my worship?
ଆଉ ଆଦ୍ୟରେ ମୋର ଉପାସନା କିପରି ଥିଲା ଏବଂ ବର୍ତ୍ତମାନ ମୋର ଉପାସନା କେଉଁ ସ୍ତରରେ ଅଛି।
How my time spending in the scripture those days and now.
ଏବଂ ଆଦ୍ୟରେ ମୁଁ କିପରି ଈଶ୍ୱରଙ୍କ ବାକ୍ୟରେ ଧ୍ୟାନ କରୁଥିଲି ଏବଂ ବର୍ତ୍ତମାନ ସମୟରେ ମୁଁ କିପରି ଧ୍ୟାନ କରୁଅଛି।
How much I was loving the people of God, having fellowship with them, and now how much my fellowship is.
ଏବଂ ଆଦ୍ୟରେ କିପରି ମୁଁ ଲୋକଙ୍କ ସହିତ ଉତ୍ତମ ସହଭାଗିତା ରଖୁଥିଲି ଏବଂ ବର୍ତ୍ତମାନ ମୁଁ କିପରି ସହଭାଗିତା ରଖୁଅଛି।
How much joyfully I was obeying the command of God or the word of God, and now how much I am obeying.
କିପରି ଆନନ୍ଦର ଉତ୍ସାହ ସହିତ ମୁଁ ପ୍ରଭୁଙ୍କର ବାକ୍ୟକୁ ପାଳନ କରୁଥିଲି ଆଦ୍ୟରେ ଏବଂ ବର୍ତ୍ତମାନ ମୁଁ କିପରି ପାଳନ କରୁଅଛି।
You have forgotten, you have fallen down from the first love.
ଆଉ ତୁମେମାନେ ତୁମର ଆଦ୍ୟ ପ୍ରେମରୁ ଶିଥିଳ ପଡ଼ିଯାଇଅଛ।
Now look at verse 5.
5 ପଦ ଦେଖନ୍ତୁ।
Look at verse 5. There is one warning. ଗୋଟିଏ ସତର୍କବାଣୀ ଦିଆଯାଇଛି 5 ପଦରେ। ପଢି ଦିଅନ୍ତୁ କେହି ଜଣେ।
ତେଣୁ କେଉଁଠାରୁ ତୁମ୍ଭର ପତନ
Consider how far you have fallen.
ତାହା ସ୍ମରଣ
ବାସ୍ ବାସ୍, that's enough. Consider how much you have fallen.
ଆଉ କେଉଁଠାରୁ ତୁମର ପତନ ହୋଇଅଛି,
ତାହା ବିବେଚନା କର। କନସିଡର, କୋଉଠୁ ପତନ ହେଇଛି ଦେଖ। କେତେ ଥିଲି, ଏବେ କେତେ ଅଛି। ଆଗ କେତେ ବାଇବେଲ ପଢୁଥିଲି, ଏବେ କେତେ ପଢୁଛି। ଆଗ କେତେ ପ୍ରାର୍ଥନା କରୁଥିଲି, ଏବେ କେତେ କରୁଛି। ଆଗ କେମିତି ୱର୍ସିପ କରୁଥିଲି, ଏବେ କେମିତି ୱର୍ସିପ କରୁଛି। Evaluate yourself. ସେଇଟାକୁ ଦେଖିକି ଜାଣ, you have fallen down from where. କୋଉଠୁ ଆପଣଙ୍କର ପତନ ହେଇଅଛି ଆପଣ ଦେଖନ୍ତୁ। ଓକେ, ଭର୍ସ 5, 5 ପଦ ପଢନ୍ତୁ।
ତେଣୁ କେଉଁଠାରୁ ତୁମର ପତନ ହୋଇଅଛି,
କେଉଁଠାରୁ ତୁମର ପତନ ହୋଇଅଛି, ସ୍ମରଣ କର।
ତାହା ସ୍ମରଣ କରି
ସମସ୍ତେ କୁହ, ସ୍ମରଣ କର। ହଁ, ସ୍ମରଣ କରି
ମନ ପରିବର୍ତ୍ତନ କର।
ମନ ପରିବର୍ତ୍ତନ କର। 2 ନମ୍ବର କୁହ ସମସ୍ତେ, ମନ ପରିବର୍ତ୍ତନ କର। ହଁ।
ଓ ଆଦ୍ୟ କର୍ମ ସବୁ କର।
ଆଦ୍ୟ କର୍ମ ସବୁ କର।
କର।
ଆଦ୍ୟ କର୍ମ କର। କୁହନ୍ତୁ ସମସ୍ତେ। ହଁ।
ନଇଲେ ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମ୍ଭେ ତୁମ ନିକଟକୁ ଆସି ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ।
ଯଦି କରିବ ନାହିଁ, ଫେରିଯିବ ନାହିଁ, ତେବେ ପ୍ରଦୀପକୁ କଣ କରିବୁ? ଆମେ ତୁମ ଠାରୁ ହଟେଇ ଦେବୁ। ଦେଖିବା ଏଟା କଣ ଏଟା ଲେଖା ଅଛି। ପ୍ରଭୁ କଣ କହୁଛନ୍ତି? ୱାର୍ଣ୍ଣିଂ ଗୋଟେ ଦଉଛନ୍ତି। He is giving us a warning.
ପ୍ରଭୁ ଆମକୁ ଗୋଟେ ସତର୍କ ବାଣୀ ଦଉଛନ୍ତି।
What is that? He is going to remove the lampstand.
ଆଉ ସେ କେଉଁ ସେ ପ୍ରଦୀପକୁ
ପ୍ରଦୀପକୁ ସେ କଣ କରିବେ? ହଟେଇ ଦେବେ, ଘୁଞ୍ଚେଇ ଦେବେ। What is lampstand? Lampstand ମାନେ କଣ? ପ୍ରଦୀପ କଣ?
ଦୀପ।
ମଣ୍ଡଳୀ। ମଣ୍ଡଳୀକୁ ଘୁଞ୍ଚେଇ ଦେବାର ଅର୍ଥ କଣ? ମଣ୍ଡଳୀକୁ ଘୁଞ୍ଚେଇ ଦେବାର ଅର୍ଥ, ମଣ୍ଡଳୀ ବିଲ୍ଡିଂ ହେଇକି ଥିବ, କିନ୍ତୁ ସତ୍ୟ ଆତ୍ମାର ଉପାସନା ନଥିବ, ବାକ୍ୟ ରାଜତ୍ୱ କରୁନଥିବ, ଆଦ୍ୟ ପ୍ରେମ ସବୁ ହଜି ଯାଇଥିବ। ଏଇ ମଣ୍ଡଳୀ ନାମକୁ ଖାଲି ମଣ୍ଡଳୀ ହେଇ ରହିବ। ବୁଝିପାରିଲେ ଆପଣମାନେ? ଆଦ୍ୟ ମଣ୍ଡଳୀକୁ ଯଦି ଫେରିଯିବେ, ଆଦ୍ୟ ପ୍ରେମକୁ ଯଦି ଫେରିଯିବେ ନାହିଁ, ମଣ୍ଡଳୀ ପ୍ରଚାର ହବ, ଶୁଣିବେ, ବଢିଆ ଲାଗିଲା, ପଳେଇବେ, ଏତିକି ଖାଲି ମଣ୍ଡଳୀ ରହିବ। ଚର୍ଚ୍ଚ, you consider, ବିବେଚନା କରନ୍ତୁ କୋଉ ସ୍ଥାନରୁ ପତନ ହେଇଛି, ତାକୁ ଫେରି ଆସନ୍ତୁ, ମନ ପରିବର୍ତ୍ତନ କରନ୍ତୁ, ଆଦ୍ୟ ସବୁ କାମ ସବୁ କରନ୍ତୁ। ତିନିଟା ଜିନିଷ ଲେଖା ଅଛି, three things to be done.
ଆଉ ତିନୋଟି ବିଷୟ କରିବାକୁ ହେବ।
What are the three things God is asking us to do?
ତିନୋଟି ବିଷୟ କରିବା ପାଇଁ ଯାହା କହୁଛନ୍ତି।
ହଁ, come on, someone say. ପଢନ୍ତୁ, ପଢନ୍ତୁ, କଣ କଣ କରିବାର ଅଛି?
ସ୍ମରଣ କରିବା।
ଏକ ଏକ ପଦ ପଢ, ପଢ, ପାଞ୍ଚ ପଦ।
ଏଣୁ କେଉଁଠାରୁ ତୁମର
କେଉଁଠାରୁ ପତନ ହେଇଛି ସ୍ମରଣ କରିବା।
ତାହା ସ୍ମରଣ କରି
କାଲକୁଲେଟ କର, ଧ୍ୟାନ ଦିଅ, କୋଉଠାରୁ ସ୍ମରଣ ହେଇଛି, କେତେ କରୁଥିଲ, ଏବେ କେତେ କରୁଛ, ସେଟାକୁ କାଲକୁଲେଟ କର। ସ୍ମରଣ କର, ବୁଝିପାରିଲେ ସମସ୍ତେ? କାଲକୁଲେଟ କର, ନୂଆ ନୂଆ ଖ୍ରୀଷ୍ଟିଆନ ଥିଲାବେଳେ କେମିତି ଥିଲ, ଏବେ ଖ୍ରୀଷ୍ଟିଆନ କେମିତି ଅଛ, ଏଟାକୁ ସ୍ମରଣ କର, ମନେ ପକା। Remember, everyone say remember. All three reason remember. ତାପରେ ସ୍ମରଣ କର, ତାପରେ ରିପେଣ୍ଟ, ମନ ପରିବର୍ତ୍ତନ କର।
ମନ ପରିବର୍ତ୍ତନ କର।
ରିପେଣ୍ଟ, ରିପେଣ୍ଟ ମାନେ ମନକୁ ପରିବର୍ତ୍ତନ କରିବ। ଏବେ ଯୋଉ ମନ ଅଛି, ସେଇ ମନକୁ ଫେର ନେଇଯାଅ। ହାଲେଲୁୟା। ଇଆଡ଼େ, ଇଆଡ଼େ, ଇଆଡ଼େ ଦେଖ। ଏକ ନମ୍ବର କଣ?
Remember.
Remember, ସ୍ମରଣ କର। ଏଇଠି ଅଛ, ଏଇଠି ଥିଲ, ଏଇଟାକୁ ମନେ ପକାଅ, ସ୍ମରଣ କର। ରିପେଣ୍ଟ, ଫେରି ଯାଅ। ରିପେଣ୍ଟ ଅର୍ଥ କଣ? ମନ ପରିବର୍ତ୍ତନ କର। ଏଇ ଯୋଉ ମନ ଅଛି, ଏଇଠିକି ଫେର ମନକୁ ଆଣିଯାଅ, ମନ ପରିବର୍ତ୍ତନ କର। ତାପରେ ଆଦ୍ୟ କର୍ମ ସବୁ କର। You redo all the works. You do again, redo the works. ଆଦ୍ୟରେ ଯୋଉଟା କରୁଥିଲ, ଫେର କର। ଆଗ ଫାଷ୍ଟିଂ ରହୁଥିଲ, ଫେର କର। ଆଗ ନାଚି ନାଚି ବର୍ସିପ କରୁଥିଲ, ଫେର କର। ଆଗ ଏନ୍ଜୟ କରୁଥିଲ ବର୍ସିପରେ, ଫେର କର। ଆଗ 2-4 ଘଣ୍ଟା ବାଇବେଲ ପଢୁଥିଲ, ଫେର କର। ଆଦ୍ୟ ବିଷୟ ସବୁକୁ ଫେର କର। There is a warning, ସତର୍କ ବାଣୀ। You do all these things, three things. ତାପରେ ହଁ।
ତେବେ ଆମ୍ଭେ ତୁମ ନିକଟକୁ
ହଁ, ନହିଲେ
ନହେଲେ ତେବେ ଆମ୍ଭେ ତୁମ ନିକଟକୁ ଆସି ତୁମର ପ୍ରଦୀପ ସ୍ୱସ୍ଥାନକୁ ଘୁଞ୍ଚେଇ ଦେବୁ।
ନହେଲେ ସେଟାକୁ ଘୁଞ୍ଚେଇ ଦେବୁ, ମଣ୍ଡଳୀକୁ ଘୁଞ୍ଚେଇ ଦେବି। ମଣ୍ଡଳୀ ତମ ନିମନ୍ତେ ଫାଇଦା ହବ ନାହିଁ। ସେ ଶୁଖା ହେଇକି ବସିଥିବ, ଶୁଖା କନ୍ୟା ହେଇକି ବସିଥିବ, ତମ ଠାରେ ଜୀବନ ଆଉ ନଥିବ। ମନେ ପଡୁଛି, ସେ ହାଡ଼ ବିଷୟରେ ପ୍ରଚାର ହେଇଥିଲା, ସେମିତି ହାଡ଼ ହେଇପାରିବ। ସେଟା ମୁଁ ଭାଇ ପ୍ରଚାର କରିବି, ଶୀଘ୍ର ମୁଁ ପ୍ରଚାର କରିବି, ଓକେ, ସେ ହାଡ଼ ବିଷୟରେ। କାରଣ ସେଟା ଆମେ ଶିଖିଲୁ ଖାଲି, ଆମେ ଆପ୍ଲିକେସନ ଆମେ ଶିଖିନାହୁଁ, ତ ସେଟା ସିଓର ପ୍ରଚାର କରିବି ମୁଁ। So my dear church, don't be a dry bone, you be a living Christian.
Hallelujah.
ଶୁଷ୍କ ହାଡ଼ ହୋଇଯାଆନ୍ତୁ ନାହିଁ, ଗୋଟେ ଜୀବନ୍ତ ଖ୍ରୀଷ୍ଟିଆନ ହେଇକି ରୁହନ୍ତୁ। ସେଥି ଯୋଗୁଁ ଜେଲସ୍ ଜିସସ୍ କହୁଛନ୍ତି, ଏଇ ସେ ପ୍ରେମ ଯେତିକି କରୁଥିଲା, ମତେ ସେଇ ପ୍ରେମ ଦରକାର, ସେଇ ପ୍ରେମକୁ ଫେରିଆ। ମତେ ଏତିକି ଚୁମା ଦଉଥିଲୁ, ମତେ ଏତିକି ଧରୁଥିଲୁ, ମୋ ସାଙ୍ଗେ ଏତିକି ସମୟ ବିତାଉଥିଲୁ, ଫେରିଆ ସେଠିକି। You give your time, ମୋର ସହିତ ସେଇ ପ୍ରକାର ସମୟ ବିତା। That is what Jesus is talking to us.
ଏ ବିଷୟ ଯୀଶୁ କହୁଛନ୍ତି।
Church, you may be a Christian, you may know your Bible very well.
ଆଉ ଆପଣମାନେ ଏପରି ଖ୍ରୀଷ୍ଟିଆନ ହେଇଯିବେ ଯେ ଆପଣ ବାକ୍ୟକୁ ଭଲ ଭାବେ ଜାଣିଥିବେ।
You may be watching sermon in the YouTube, so many.
ଆଉ ଆପଣମାନେ ୟୁଟ୍ୟୁବରେ ବହୁତ ପ୍ରକାର ପ୍ରଚାର ଦେଖୁଥିବେ।
You may be watching sermon in the TV.
ଆଉ ଟିଭିରେ ମଧ୍ୟ ବହୁତ ପ୍ରକାର ବାକ୍ୟ ଶୁଣୁଥିବେ।
You may be attending many conferences, many meetings.
ଆଉ ବହୁତ ପ୍ରକାର ମିଟିଂ ଆପଣମାନେ ସେଥିରେ ଅଂଶଗ୍ରହଣ କରୁଥିବେ।
You may be debating on some doctrines.
ଆଉ ଆପଣମାନେ କେତୋଟି ମାନେ ଶିକ୍ଷାକୁ ଗ୍ରହଣ
ଶିକ୍ଷାକୁ ଆପଣମାନେ ସାଙ୍ଗେ ସାଙ୍ଗେ ପ୍ରତ୍ୟୁତ୍ତର ଦେଇ ଦଉଛନ୍ତି। ଏଇ ସବୁ ବି କରିପାରେ। These things are very, very good things.
ଆଉ ଏହା ଉତ୍ତମ ଅଟେ।
But remember,
କିନ୍ତୁ ମନେ ରଖନ୍ତୁ,
your knowledge without love is a cold religion.
ଆଉ ଆପଣଙ୍କର ଧର୍ମ ଆପଣଙ୍କର ପ୍ରେମ ବିହୁନେ ତାହା ଶିଥିଳ ଅଟେ।
Jesus wants two things.
ଆଉ ଯୀଶୁ ଦୁଇଟି ବିଷୟ କହୁଥିଲେ।
He wants your truth, also he wants your love.
ସେ ଆପଣଙ୍କ ସତ୍ୟତା
ସତ୍ୟତାରେ ରୁହନ୍ତୁ ଆଉ ପ୍ରେମରେ ବି ରୁହନ୍ତୁ। ଜାଣୁଛନ୍ତି, ସତ୍ୟତା ଆପଣ ଜାଣନ୍ତୁ, ପ୍ରେମ ମଧ୍ୟ କରନ୍ତୁ। ଦିଟା ସେ ଜାଣନ୍ତି। Hallelujah. How many of you know how to fire the wood, kindle the wood? Huh? Igniting wood, fire. କାଠ ଜଳେଇବାଟା କେତେ ଜଣ ଜାଣିଛ? ଏକ୍ସପିରିଏନ୍ସ ଅଛି, ଦେଖିଛୁ କିମ୍ବା ଏକ୍ସପିରିଏନ୍ସ ଅଛି କାଠ ଜଳେଇବାଟା? ଓକେ, କାଠ ଜଳେଇବାରେ ଦୁଇଟା ଜିନିଷ ଅଛି। Two things are there. One is wood, another is fire.
ଆଉ କାଠ ଏବଂ ତା ଅନ୍ୟ ବିଷୟ ହେଉଛି ନିଆଁ।
Wood and fire both are important.
କାଠ ଓ ନିଆଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅଟେ।
If there is no fire, the wood is very cold wood.
ଆଉ ଯଦି ନିଆଁ ନାହିଁ, ତେବେ ସେଇ କାଠଟି ମଧ୍ୟ ଶିଥିଳ
ସେ ଥଣ୍ଡା କାଠ ହିଁ ଏକା ରହିଥିବ। If there is no wood, fire is there, the fire will go out very soon.
ଆଉ ଯଦି କାଠ
କାଠ ନଥିବ, ନିଆଁ ଜଳିବ, ସେ କାଠ ନଥିବା ସତ୍ତ୍ୱେ କଣ ହେଇଯିବ? ନିଆଁ ଲିଭିଯିବ।
ଲିଭିଯିବ।
God wants both.
ଆଉ ପ୍ରଭୁ ଦୁଇ ବିଷୟ ଚାହାନ୍ତି।
You should know the truth, the scripture you should know, and you should also love your God.
ଆପଣମାନେ ସେ ସତ୍ୟ ବାକ୍ୟ ଜାଣିବାକୁ ହେବ, ତା ସହିତ ଖ୍ରୀଷ୍ଟଙ୍କ ପ୍ରେମରେ ମଧ୍ୟ ଲାଗି ରହିବାକୁ।
All the teachings, all the scripture, all the doctrines, they are like a firewood.
ଆଉ ସବୁ ଶିକ୍ଷା, ସବୁ ପ୍ରଚାର ତାହା ଗୋଟେ ସେ ଅଗ୍ନି ସଦୃଶ ଅଟେ।
And your love for Christ is like fire.
ତା କାଠ ସ୍ୱରୂପ ଅଛି ଏବଂ ଆପଣମାନଙ୍କର ଖ୍ରୀଷ୍ଟଙ୍କ ପାଇଁ ଯେଉଁ ପ୍ରେମ ତାହା ଅଗ୍ନି ସଦୃଶ।
ପ୍ରେମ ସେଟା ଅଗ୍ନି ସଦୃଶ। ପ୍ରଭୁ ଚାହୁଁଛନ୍ତି ଅଗ୍ନି ଭଳିଆ ଜଳି ଉଠିବା ପ୍ରେମ। Hallelujah. This is what he is jealous for.
ଆଉ ସେଇ ବିଷୟ ନିମନ୍ତେ ସେ ଉଦ୍ଯୋଗୀ ଅଟନ୍ତି।
So he rebuked.
ଆଉ ସେଇଥିପାଇଁ ସେ ଏଠାରେ ଦଉଛନ୍ତି।
ଧମକ ଦଉଛନ୍ତି, "If you will not do, I will remove the church from you."
ଆଉ ଯଦି ତୁମେ ଏହି ସବୁ କର ନାହିଁ, ତେବେ ଆମେ ତୁମର ନିକଟରୁ ପ୍ରଦୀପକୁ ହଟାଇ ଦେବୁ।
What is there in the church? ଚର୍ଚ୍ଚରେ କଣ ଅଛି? ପାଷ୍ଟର ଅଛନ୍ତି, ଲିଡର ଅଛନ୍ତି, ଗାଇଡ କରିବା ପାଇଁ ମହିଳା ସମିତି ଲିଡର, ସଣ୍ଡେ ସ୍କୁଲ ଲିଡର, ଯୁବକ ସମିତି ଲିଡର ଚର୍ଚ୍ଚରେ ଅଛନ୍ତି। ଚର୍ଚ୍ଚ ଯଦି ରିମୁଭ ହେଇଗଲା, ଆପଣଙ୍କ ପାଖରେ ଲିଡର ନାହିଁ, ଆପଣମାନେ କଣ ହେଇଯିବ? ଆପଣମାନେ ହଜିଯିବେ, ଆପଣମାନେ ନଷ୍ଟ ହେଇଯିବେ, ଶୁଖା କାଠ ହେଇକି ପଡ଼ିଗଲେ ଚର୍ଚ୍ଚ। ସେଥିଯୋଗୁଁ ପ୍ରଭୁ କହୁଛନ୍ତି, ଆଦ୍ୟ ପ୍ରେମକୁ ସ୍ମରଣ କର, ସେଇଟା ମନ ପରିବର୍ତ୍ତନ କର, ସେଇଟାକୁ ଫେରି ଆସ, ସେଇଟାକୁ ଯାଅ ଆଉ ସେଇ ପ୍ରକାର ତମେ କର। ନହେଲେ ମଣ୍ଡଳୀ ଶୁଷ୍କ ହେଇଯିବ। ମଣ୍ଡଳୀକୁ ଆସୁଥିବ, ଯାଉଥିବ, ଶୁଖା ହେଇକି ଚାଲୁଥିବ, କିଛି କାମ ଦବ ନାହିଁ। Church, come back to the first love. That is what the demand of Jesus.
ଆଉ ଯୀଶୁଙ୍କର ଏହା ଦାବି ଅଟେ ଯେ ଆପଣମାନେ ଆପଣ ଆଦ୍ୟ ପ୍ରେମକୁ ଫେରି ଯାଆନ୍ତୁ।
But thank God there is a good news for every one of us.
କିନ୍ତୁ ଧନ୍ୟବାଦ ହଉ ଯେ ପ୍ରଭୁ ଆମ ପାଇଁ ଗୋଟେ ଉତ୍ତମ ସମ୍ବାଦ ମଧ୍ୟ ରଖିଛନ୍ତି।
He asked us to come back.
ଆଉ ସେ ଆମକୁ ଫେରିବା ପାଇଁ କହିଅଛନ୍ତି।
He is not rejecting us.
ଆମକୁ ସେ ପରିତ୍ୟାଗ
ଛାଡ଼ି ଦଉନାହାନ୍ତି ସେତିକିରେ। ଫାଷ୍ଟ ଲଭ୍ ତମେ ଛାଡ଼ିଦେଲ, ମତେ ପ୍ରେମ କରୁନା, ଛାଡ଼, ମୁଁ ପଳେଇଲି, ଏମିତି କହୁନାହାନ୍ତି। ଆମକୁ ସେ ସୁଯୋଗ ଦଉଛନ୍ତି। Hallelujah. He is giving us the opportunity.
ସେ ଆମକୁ ସୁଯୋଗ ଦଉଛନ୍ତି।
You come back.
ଫେରି ଆସ।
You come back.
ଫେରି ଆସ।
Come to the first love.
ପ୍ରଥମ ପ୍ରେମକୁ ଫେରି ଆସ।
I want the relationship.
ମୁଁ ସୁସମ୍ପର୍କକୁ ଚାହେଁ।
You come back.
ତୁମେ ଫେରି ଆସ।
You come back.
ତୁମେ ଫେରି ଆସ।
You redo it again.
ଆଉ ତୁମେ ପୁଣି ଥରେ ମିଳିତ ହୁଅ।
Ephesus church, you are working very hard.
ଏଫିସ ମଣ୍ଡଳୀ, ତୁମେ କଠିନ ପରିଶ୍ରମ କରୁଛ।
You know the Bible very well.
ଆଉ ତୁମେ ବାକ୍ୟକୁ ଭଲ ଭାବେ ଜାଣିଅଛ।
You defend the truth very well.
ଆଉ ତୁମେ ସତ୍ୟତାକୁ ଦୃଢ଼ ରୂପେ ଧରିଅଛ।
Still you are losing your first love for Jesus.
ତଥାପି ତୁମେ ଯୀଶୁଙ୍କ ପ୍ରତି ଯେଉଁ ଆଦ୍ୟ ପ୍ରେମ, ସେ ତାକୁ ପରିତ୍ୟାଗ କରିଅଛ।
You come back to Him.
ତେବେ ତୁମେ ଫେରି ଆସ।
Come back.
ଫେରି ଆସ।
Remember.
ମନେ ରଖନ୍ତୁ।
ନାଇଁ, ମନେ ପକାନ୍ତୁ ଅନ୍ୟ ବିଷୟକୁ।
ମନେ ପକାନ୍ତୁ।
Repent and return to me.
ମନ ପରିବର୍ତ୍ତନ କରନ୍ତୁ ଏବଂ ଫେରି ଆସ ମୋ ନିକଟକୁ।
My dear church, Jesus is looking at our hearts.
ପ୍ରିୟ ମଣ୍ଡଳୀ, ଆଉ ଯୀଶୁ ଆମଙ୍କ ହୃଦୟକୁ ଦେଖୁଛନ୍ତି।
I do not have time to go further.
ଆଉ ଅଧିକା ଯିବା ପାଇଁ ସମୟ ନାହିଁ।
ସମୟ ନାହିଁ। Shall we all close our eyes?
ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା।
God, Jesus is jealous for our love.
ଆଉ ଯୀଶୁ ଆମଙ୍କର ଆଦ୍ୟ ଆମ ପ୍ରେମ ସକାଶୁ ସେ ଉଦ୍ଯୋଗୀ ଅଟନ୍ତି।
He is looking for our first love.
ସେ ଆମଙ୍କର ଆଦ୍ୟ ପ୍ରେମକୁ ସେ ଖୋଜୁଅଛନ୍ତି।
He wants us to repent and come back to the first love.
ସେ ଚାହୁଁଅଛନ୍ତି ଆମେ ମନ ପରିବର୍ତ୍ତନ କରି ସେ ଆଦ୍ୟ ପ୍ରେମକୁ ଫେରିଯିବା।
The way we were praying in the beginning, Jesus wants us to pray in the same eagerness.
ଆଦ୍ୟରେ ଯେପରି ଆମେ ଯେଉଁ ଆତୁରତା ସହିତ ପ୍ରାର୍ଥନା କରୁଥିଲୁ, ସେଇ ସ୍ୱର ଫେରିଯିବା ପାଇଁ ଯୀଶୁ ଚାହୁଁଅଛନ୍ତି।
The way we were enjoying the worship, Jesus wants us to enjoy and joyfully worship Him with your whole heart.
ଯେଉଁ ଆନନ୍ଦର ସହିତ ଆପଣମାନେ ଆଦ୍ୟରେ ଉପାସନା କରୁଥିଲେ, ସେଇ ଆଦ୍ୟ ଉପାସନାକୁ ଫେରିଯାଆନ୍ତୁ ବୋଲି ସେ ଚାହାନ୍ତି।
The way we were hungry for the word of God, Jesus wants us the same hungerness.
ଆଉ ଯେଉଁ ହିସାବରେ ପ୍ରଭୁଙ୍କ ବାକ୍ୟ ଅଧ୍ୟୟନ କରିବା ନିମନ୍ତେ ଆମେ କ୍ଷୁଧିତ ରହୁଥିଲୁ, ସେଇ ପ୍ରେମକୁ ଯୀଶୁ ଚାହୁଁଅଛନ୍ତି ଆମେ ଫେରିଯିବା ବୋଲି।
The way we were waiting for the church time, when the time will come, I will go to the church. We were waiting for the time. The same love Jesus wants us to come back to.
ଆଉ ମଣ୍ଡଳୀର ସଭା କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଯେପରି ଆମର ହୃଦୟ ମଧ୍ୟରେ ଆତୁରତା ରହୁଥିଲା କେତେବେଳେ ଆରମ୍ଭ ହେବ ବୋଲି, ସେଇ ସମାନ ପ୍ରେମକୁ ପ୍ରଭୁ ଚାହୁଁଅଛନ୍ତି ଆମେ ଫେରିଯିବା ବୋଲି।
Let us ask some questions to our hearts.
ଆମେ ନିଜ ନିଜ ହୃଦୟକୁ କିଛି ପ୍ରଶ୍ନ ପଚାରିବା।
Do I still love Jesus Christ deeply?
କଣ ଏବେ ମଧ୍ୟ ମୁଁ ଖ୍ରୀଷ୍ଟଙ୍କୁ ଗଭୀର ପ୍ରେମ କରୁଛି କି?
Or has my Christian life become dry?
କଣ ମୋର ଖ୍ରୀଷ୍ଟୀୟ ଜୀବନ ତାହା ଶୁଖିଲା ହେଇଯାଇଛି କି?
Am I serving my God without closeness to Him?
ଆଉ ପ୍ରଭୁଙ୍କ ସହିତ ସୁସମ୍ପର୍କ ନଥାଇ ମୁଁ ତାଙ୍କର ପ୍ରଭୁଙ୍କ ସେବା କରୁଛି କି?
Have I replaced the love for Christ with some routine or some religious activities?
ଆଉ କୌଣସି ଧାର୍ମିକ ଧର୍ମ କର୍ମ ଦ୍ୱାରା ଏବଂ କିଛି ମାନେ ଦୈନିକ କାର୍ଯ୍ୟ କ୍ରିୟାକଳାପରେ ମୁଁ କଣ ପ୍ରଭୁଙ୍କ ପ୍ରେମକୁ ପରିତ୍ୟାଗ କରିଅଛି କି?
This is the word of Christ.
ଏହା ହିଁ ପ୍ରଭୁଙ୍କର ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଅଟେ।
You remember your first love.
ଆପଣମାନେ ନିଜର ଆଦ୍ୟ ପ୍ରେମକୁ ସ୍ମରଣ ପକାନ୍ତୁ।
You repent
ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଏବଂ ଫେରି ଆସନ୍ତୁ।
and you return. Jesus is still calling his people back to the first love.
ଆଉ ଯୀଶୁ ଏବେ ମଧ୍ୟ ତାଙ୍କର ଲୋକମାନଙ୍କୁ ସେ ଆଦ୍ୟ ପ୍ରେମକୁ ଫେରିଯିବା ପାଇଁ ଆହ୍ୱାନ କରୁଛନ୍ତି।
This is a message not only for the church of Ephesus, but this is a message to the church of Logos Fellowship.
ଆଉ ଏହି ବାକ୍ୟଟି ଯେ ଏଫିସ ମଣ୍ଡଳୀ ନିମନ୍ତେ ଥିଲା ତାହା ନୁହେଁ, କିନ୍ତୁ ଏହା ଲୋଗୋସ୍ ଫେଲୋସିପ ମଣ୍ଡଳୀ ନିମନ୍ତେ ମଧ୍ୟ ଏହି ବାକ୍ୟ ଅଛି।
Are you a born again Christian?
ଆପଣମାନେ କଣ ପୁନର୍ଜନ୍ମ ପ୍ରାପ୍ତ ଖ୍ରୀଷ୍ଟିଆନ ଅଟନ୍ତି କି?
Are you a spirit filled Christian?
ଆପଣମାନେ କଣ ଆତ୍ମାରେ ପରିପୂର୍ଣ୍ଣ ବ୍ୟକ୍ତି ଖ୍ରୀଷ୍ଟିଆନ ଅଟନ୍ତି କି?
Do you have the passion to love Jesus with all your heart and mind and strength?
ଆଉ ଆପଣଙ୍କ ଯୀଶୁଙ୍କ ପ୍ରତି ସମସ୍ତ ମନ, ଆତ୍ମା, ଶରୀର ଦେଇ ସେ ପ୍ରେମ କରିବାର ସେ ଉଦ୍ଯୋଗ ଅଛି କି?
This is the time to return back to your first love.
ଏହା ଆପଣଙ୍କ ନିମନ୍ତେ ସୁଯୋଗ ଅଟେ ଯେ ଏହି ସମୟରେ ଆପଣମାନେ ଆପଣଙ୍କର ଆଦ୍ୟ ପ୍ରେମରେ ଫେରିଯାଆନ୍ତୁ।
Remember, calculate and repent and return back to the same love.
ଆପଣମାନେ ସେ ଆଦ୍ୟ ପ୍ରେମକୁ ଆକଳନ କରନ୍ତୁ, ମନ ପରିବର୍ତ୍ତନ କରନ୍ତୁ ଏବଂ ସେଇ ପ୍ରେମକୁ ଫେରିଯାଆନ୍ତୁ।
Jesus is eagerly waiting for your return.
ଆଉ ଯୀଶୁ ଆପଣଙ୍କର ପ୍ରତ୍ୟାବର୍ତ୍ତନକୁ ସେ ଆତୁରତା ସହିତ ସେ ଅପେକ୍ଷାରେ ଅଛନ୍ତି।
He wants the first love to be established.
ଆଉ ସେ ଚାହାନ୍ତି ସେ ଆଦ୍ୟ ପ୍ରେମକୁ ପୁଣି ଥରେ ସ୍ଥାପନ କରିବା ପାଇଁ।
Father God, I thank you for speaking to us this morning.
ପ୍ରଭୁ ପିତା, ଆମେ ଧନ୍ୟବାଦ ଦଉଛୁ ପିତା, ଆଜି ଆମ ପ୍ରଭାତରେ ଆମକୁ ସମସ୍ତଙ୍କ ବାକ୍ୟ ଦ୍ୱାରା କଥା କହିଥିବା।
I pray for all the church members.
ଆଉ ମଣ୍ଡଳୀର ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ।
You speak to every heart of God.
ପ୍ରଭୁ, ତୁମେ ପ୍ରତ୍ୟେକ ହୃଦୟକୁ ତୁମେ
Help us to calculate our first love.
ଆମଙ୍କର ଆଦ୍ୟ ପ୍ରେମକୁ ଆକଳନ କରିବା ପାଇଁ ଆମକୁ ତୁମେ ସାହାଯ୍ୟ କର।
Help us to think again about our first love.
ଆମଙ୍କର ଆଦ୍ୟ ପ୍ରେମରେ ଫେରିଯିବା ନିମନ୍ତେ ପ୍ରଭୁ, ତୁମେ ଆମକୁ ସାହାଯ୍ୟ କର।
Help us to remember how we were and what we were doing in the beginning.
ଆଉ ଆମକୁ ସାହାଯ୍ୟ କର, ସ୍ମରଣରେ ପକାଦିଅ ଆମକୁ ଯେପରି ପୂର୍ବରେ ଆମର ଉଦ୍ଯୋଗ ଥିଲା ପ୍ରେମରେ।
How we were doing in the beginning.
ଆରମ୍ଭରେ ଆମେ କିପରି କରୁଥିଲୁ।
And now, oh God, help us to repent
ଏବଂ ବର୍ତ୍ତମାନ ପ୍ରଭୁ, ତୁମେ ଆମକୁ ମନ ପରିବର୍ତ୍ତନ କରିବାରେ ସହାୟ ହୁଅ।
so that we will return back to the first love.
ଯେପରି ପ୍ରତ୍ୟେକ ଜଣ ସେ ତାଙ୍କର ଆଦ୍ୟ ପ୍ରେମକୁ ଫେରି ପାରିବେ।
Lord, you bless our church members to return back to the first love, oh God.
ପ୍ରଭୁ, ତୁମେ ଆମର ମଣ୍ଡଳୀର ସମସ୍ତ ବ୍ୟକ୍ତି ବିଶେଷକୁ ତୁମେ ସ୍ପର୍ଶ କର, ଯେପରି ସେମାନେ ତାଙ୍କର ଆଦ୍ୟ
All the hindrances I rebuke in the name of Jesus to be away from the way of loving Jesus with full heart and mind and soul and body.
ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସମସ୍ତ ମନ, ଆତ୍ମା, ଶରୀର ଦେଇ ପ୍ରେମ କରିବାରେ ଯେଉଁ ବାଧା ଅଛି, ତାହାକୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଧମକ ଦଉଛୁ।
ଯୀଶୁଙ୍କ ନାମରେ ଚାଲିଯାଉ। ଯୀଶୁକୁ ସମ୍ପୂର୍ଣ୍ଣ ପ୍ରେମ କରିବାରେ ବାଧା ଦଉଥିବା ସମସ୍ତ ବାଧା ବିଘ୍ନକୁ ଯୀଶୁଙ୍କ ନାମରେ ଅଗ୍ରାହ୍ୟ କରୁଛୁ। ଯୀଶୁଙ୍କ ନାମରେ ଆମେ ଫେରି ଆସିବୁ। ଯୀଶୁଙ୍କ ନାମରେ ଆଦ୍ୟ ପ୍ରେମରେ ଫେରି ଆସିବୁ। ଯୀଶୁଙ୍କ ନାମରେ ଆଦ୍ୟ ପ୍ରେମରେ ଆମେ ପ୍ରଭୁଙ୍କୁ ପ୍ରେମ କରିବୁ। ଯୀଶୁଙ୍କ ନାମରେ ଆଦ୍ୟ ପ୍ରେମରେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବୁ। ଯୀଶୁଙ୍କ ନାମରେ ଆଦ୍ୟ ପ୍ରେମରେ ଯୀଶୁଙ୍କର ଉପାସନା କରିବୁ। ଯୀଶୁଙ୍କ ନାମରେ ଆଦ୍ୟ ପ୍ରେମରେ ଯୀଶୁଙ୍କର ବାକ୍ୟକୁ ଆମେ ଧ୍ୟାନ କରି ଚାଲିବୁ। ଯୀଶୁଙ୍କ ନାମରେ ଏକ ଉତ୍ତମ ଖ୍ରୀଷ୍ଟିଆନ ହେଇ ଚାଲିବୁ। ପ୍ରଭୁ, ଅନୁଗ୍ରହ କର ବାପା, ସମସ୍ତଙ୍କୁ ଆତ୍ମା ବୃଷ୍ଟି କର। ସମସ୍ତଙ୍କ ହୃଦୟ କଥା କୁହ। ପ୍ରତ୍ୟେକ ହୃଦୟକୁ ରିଭାଇଭ କର ପ୍ରଭୁ। ସମସ୍ତଙ୍କୁ ଉଦ୍ଦୀପିତ କର। ଅନୁଗ୍ରହ କରି ପରମେଶ୍ୱର, ତୋ ରାଜ୍ୟ ଆସୁ, ତୋ ରାଜ୍ୟ ଆସୁ, ତୋରି ରାଜ୍ୟ ଆସୁ ବାପା। Hallelujah, hallelujah, Jesus, hallelujah. Thank you, God. ଧନ୍ୟବାଦ ଯୀଶୁ। ଆମେନ୍। ହାଲେଲୁୟା। Oh, Lord, we are coming back, ପ୍ରଭୁ। ପ୍ରଭୁ, ତୁମେ ଫେରି ଆସୁଛୁ ବାପା। ତୁମେ ଦୟାକରି ଆଦ୍ୟ ପ୍ରେମରେ ଆସିବା ପାଇଁ ସାହାଯ୍ୟ କର। ଆଦ୍ୟ ପ୍ରେମରେ ଆସିବା ପାଇଁ ସାହାଯ୍ୟ କର ବାପା। ତୋର ଅନୁଗ୍ରହ ପାଇଁ ଅଛି। ଯଦି ଆମେ ବହୁ ଦୂରକୁ ଚାଲି ଯାଇଛୁ, ତୋର ଅନୁଗ୍ରହ ତୁମେ ଫେରି ଆସିବା ପାଇଁ ସୁଯୋଗ ଦେଉଛ ରାଜା। ଦୟା କର ବାପା, ଫେରି ଆସିବା ପାଇଁ ସାହାଯ୍ୟ କର। ହାଲେଲୁୟା। तू बदल दे मेरे मन को, दे आशीष इस जीवन को, तेरी करुणा हम पे बरसे, अपने मार्ग पे चला हम। तू बदल दे, तू बदल दे मेरे हालेलुया। दे आशीष इस जीवन को, तेरी करुणा हम पे बरसे, अपने मार्ग पे चला हमको, तेरी महिमा फिर से, फिर से, फिर से, और एक बार फिर से। हालेलुया। ପ୍ରିୟ ଭାଇ ଭଉଣୀମାନେ, ଆଶା କ୍ଷୀଣ ହେଇଯାଏ ନାହିଁ, ଆଶା ସରିଯାଏ ନାହିଁ। ପ୍ରଭୁ ଆଉ ଥରେ ସୁଯୋଗ ଦେଇଛନ୍ତି। ଆଉ ଥରେ ସେ ପବିତ୍ର ଆତ୍ମାର ଅଭିଷେକ କରିବା ପାଇଁ ଇଚ୍ଛା ଅଟନ୍ତି। ଆଉ ଥରେ ଆମେ ଫେରି ଆସି ସେ ଆତ୍ମାର ପରିପୂର୍ଣ୍ଣ ହଉ, ଏହା ସେ ଚାହାନ୍ତି। ପୁନର୍ବାର ଆମମାନଙ୍କର ପୁରାତନ ଅଭିଷେକ ପାଇବା ପାଇଁ ସେ ଚାହାନ୍ତି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମେ ସେ ସ୍ମରଣରେ ଆଣିବା, ଆମେ କେଉଁଠି ଥିଲୁ, କି ପ୍ରକାର ଆଦ୍ୟ ପ୍ରେମ ଆମର ଥିଲା, ମନେ ପକାଉ। ଆମେ ମନକୁ ପରିବର୍ତ୍ତନ କରିବା। ପ୍ରଭୁ, ଆମେ ଭୁଲ କରିଦେଇଛୁ, ଆମେ ଏତେ ଦୂରକୁ ଚାଲି ଯାଇଛୁ, ଦୟା କର, ଆମକୁ ଗ୍ରହଣ କର, ଏହା କହିବା। ପୁଣି ଆମେ ଫେରି ଆସିବା, ପୁନର୍ବାର ସେ ଆଦ୍ୟ କର୍ମକୁ ଫେରି ଆସିବା, ପୁନର୍ବାର ଆଦ୍ୟ ଅଭିଷେକ ଆମେ ଗ୍ରହଣ କରିବା, ପୁନର୍ବାର ସେ ସ୍ଥାନକୁ ଫେରି ଆସିବା। ପ୍ରଭୁ ଆମକୁ ସୁଯୋଗ ଦେଉଛନ୍ତି, ତାହା ହିଁ ଗୋଟିଏ ବଡ଼ ଅନୁଗ୍ରହ ସମୟ, ତାହା ହିଁ ଅନୁଗ୍ରହ ଯେ ପ୍ରଭୁର ସୁଯୋଗ ଦେଉଛନ୍ତି। ସୁଯୋଗର ସଦ୍ବ୍ୟବହାର କରି ଫେରି ଆସନ୍ତୁ ଆଦ୍ୟ ପ୍ରେମକୁ। You come back to your first love. God wants us to come back. ପ୍ରଭୁ ଦୟା କର, ଆମେ ମନ ପରିବର୍ତ୍ତନ କରୁଛୁ, ଆମେ ଫେରି ଆସୁଛୁ ବାପା, ତୁମେ ଦୟାକରି ଆମକୁ ଗ୍ରହଣ କର, ଦୟାକରି ଆମକୁ ଗ୍ରହଣ କର। ପ୍ରାର୍ଥନା କରୁ, ସତତ ପ୍ରାର୍ଥନା କରୁ, ପ୍ରଭୁଙ୍କର ଉତ୍ସର୍ଗୀକୃତ ହଉ। ପ୍ରଭୁ, ଆମକୁ ଦୟା କର, ଫେରି ଆସିବାରେ ସାହାଯ୍ୟ କର। ଆଦ୍ୟ ପ୍ରେମ।